ଓଡ଼ିଶାର ମଡେଲିଂ ଦୁନିଆକୁ ନିଜ ଲୁକ୍ସ ଆଣ୍ଡ ଏକ୍ସପ୍ରେସନରେ କରାୟତ୍ତ କରିଥିବା ମଡେଲମାନଙ୍କ ଭିତରେ ସେ ଏକ ଅନନ୍ୟ ପ୍ରତିଭା। ସେ ଯେତେବେଳେ ର୍ୟାମ୍ପରେ ଚାଲନ୍ତି, ସେତେବେଳେ ଦର୍ଶକମାନେ ଆଖିରେ ପଲକ ବି ପକାଇ ନଥାନ୍ତି। ତାଙ୍କର ଏହି ଅନ୍ଦାଜ ତାଙ୍କୁ ଆଜି ମଧୁ ସାଇନ୍ ନାମରେ ସାରା ଓଡ଼ିଶାରେ ପରିଚିତ କରାଇଛି। ଆମ ସହ ଆଜି ଅଛନ୍ତି ଓଡ଼ିଶାର ସେଇ ସୁନାମଧନ୍ୟ ମଡେଲ ମଧୁ ସାଇନ୍। ଓଡ଼ିଶାର ଆଧୁନିକ ମଡେଲିଂ ଦୁନିଆକୁ ସ୍ୱକୀୟ ପ୍ରତିଭାର ବିମଳ ଜ୍ୟୋତ୍ସ୍ନାରେ ବିଧୌତ କରିଥିବା ମଡେଲମାନଙ୍କ ମଧ୍ୟରେ ମଧୁ ସାଇନ୍ ଏକ ଅନନ୍ୟ ପ୍ରତିଭା। 1992 ମସିହା ମେ ମାସ 25 ତାରିଖରେ ପିତା ଡମ୍ବରୁଧର ଓ ମାତା ଦମୟନ୍ତୀଙ୍କ ଠାରୁ କେଉଁଝରର ଚମ୍ପୁଆରେ ଜନ୍ମ ନେଇଥିବା ମଧୁ ସ୍ୱଭାବରେ ଥିଲେ ଏକ ଶାନ୍ତ ଓ ସରଳ ମଣିଷ। ପିଲାବେଳୁ ସେ ଲକ୍ଷ୍ୟ ରଖିଥିଲେ ଭାରତୀୟ ବାୟୁସେନାରେ କାମ କରିବା ପାଇଁ। ହେଲେ ସମୟର ଲହରୀରେ ପଡ଼ି ସେ ଅଜାଣତରେ 2012 ମସିହାରେ ମଡେଲିଂ ଦୁନିଆରେ ପାଦ ଥାପିଥିଲେ। ଏହାପରେ ସେ ମଡେଲିଂରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଚାଲିଛନ୍ତି। Runway model and print model ଭାବେ ସେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରି ଆସୁଛନ୍ତି। ଏହି 5 ବର୍ଷ ଭିତରେ ସେ ଅନେକ ନାମୀ ଦାମୀ ବ୍ରାଣ୍ଡ ପାଇଁ କାମ କରିସାରିଛନ୍ତି। ନାମୀ ଦାମୀ car brand Mercedes, Toyota, MG Hector, Hyundai, Volkswagen, Ford ସହ ମଧ୍ୟ କାମ କରିସାରିଛନ୍ତି। ପ୍ରିଣ୍ଟ ମଡେଲ ଭାବେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ପିଙ୍କ ଫ୍ୟାସନ୍ ଆଣ୍ଡ ବାଲେ ଡ୍ୟାମ୍ ପାଇଁ ମଧ୍ୟ କାମ କରିସାରିଛନ୍ତି। ଏବେ ସେ ରାସ୍ ଇଣ୍ଡିଆ ସହ କାମ କରୁଛନ୍ତି। ଟିଭି ଶୋ ମିସ୍ କଳିଙ୍ଗରେ ମଧ୍ୟ ସେ ଫ୍ୟାସନ୍ କୋରିଓଗ୍ରାଫର ଆଣ୍ଡ ଜଜ୍ ଭାବେ କାମ କରିସାରିଛନ୍ତି। ଏହା ସହ ତନିଷ୍କ, Reliance Jewels, Max, Pantaloons and Arundhati jewellery ପରି ସୋରୁମ୍ ପାଇଁ ମଧ୍ୟ କାମ କରିଛନ୍ତି ମଧୁ ସାଇନ୍। ଖାଲି ସେତିକି ନୁହେଁ, ସେ ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି।
ତୁ ମୋ ତଡ଼ପନ, ତୁ ମୋ ମରହମ।
ଆଗକୁ ତାଙ୍କର ଏକ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ମଧ୍ୟ ମଧୁ ସାଇନ୍ ବିଶେଷ ଖୁସି ଅଛନ୍ତି।
Sometimes when you're here, I can't feel no doubt. It doesn't really matter, 'cause you're here with me now. It doesn't really matter.
ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କେମିତି ଥିଲା ତାଙ୍କର ସକ୍ସେସ୍ ଆଉ ଷ୍ଟ୍ରଗଲର କାହାଣୀ। ଆଜି ସେ ଏକ ସଫଳତାର ପାହାଚରେ ଛିଡ଼ା ହୋଇଛନ୍ତି। ହେଲେ ଏ ସଫଳତା ପାଇଁ ତାଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିଛି ଏ ଲାଇନରେ, ଆଉ ସେ କ'ଣ କ'ଣ ବଳିଦାନ ଦେଇଛନ୍ତି, ଆଉ କେମିତି ଏ ଜାଗାରେ ପହଞ୍ଚିଛନ୍ତି, ତାଙ୍କଠୁ ହିଁ ଶୁଣିବା ତାଙ୍କର ସମ୍ପୂର୍ଣ୍ଣ କାହାଣୀ। ଚାଲନ୍ତୁ କଥା ହେବା ମଧୁ ସାଇନଙ୍କ ସାଙ୍ଗରେ। ନମସ୍କାର। ହାଇ ମ୍ୟାମ୍, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
First of all, thank you, ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି।
You're welcome. ଆଚ୍ଛା, ମଡେଲ ମଧୁ ସାଇନଙ୍କର ଜନ୍ମ କୋଉଠି ଜାଣିବାକୁ ଚାହାନ୍ତି?
ମୋର ଜନ୍ମ କେଉଁଝରର ଚମ୍ପୁଆ ବୋଲି ଜାଗାରେ, ସେଇଠି ମୋର ଜନ୍ମ।
ଆଚ୍ଛା, କେବେ ଆପଣ ମାନେ ପିଲାଦିନ ଆପଣଙ୍କର କେମିତି ଥିଲା? ସ୍କୁଲିଂ, ତାପରେ କଲେଜ, କେମିତି କ'ଣ ସବୁ ପିଲାବେଳେ କେମିତି ଥିଲେ ଆପଣ?
ପିଲାବେଳେ ମୁଁ ବହୁତ ଭଲ ପିଲା ଥିଲି, ମାନେ ଜମା ଦୁଷ୍ଟାମି କରୁନଥିଲି, ଚୁପଚାପ ଘରେ ବସେ, ପାଠ ପଢ଼େ ଆଉ ବହୁତ ଭଲ ପାଠ ପଢ଼େ। ଆଉ ତ ସମସ୍ତଙ୍କର ଫେଭରେଟ୍ ଥିଲି, ସ୍କୁଲ ଟିଚରକୁ ନେଇକି ଆମ ଘରେ ବି, ମାନେ ମୋ ନାଁରେ ସବୁ ମିସାଲ ଦିଅନ୍ତି ଯେ ତା ଭଳିଆ ଚୁପଚାପ ହୁଅ ସେମିତିଆ। ଇଭେନ୍ ମୋତେ କିଏ ଚିହ୍ନି ବି ନଥିଲେ ଆମ ସେ
ପିଲା ବେଳର ମଧୁ ଆଉ ଏ ମଧୁ ଭିତରେ ଡିଫରେନ୍ସ ଅଛି ନା?
ଯିଏ ମୋତେ ଛୋଟବେଳେ ଦେଖିଛନ୍ତି ଆଉ ଏବେ ସିଏ ମାନେ ଟିକେ ବିଲିଭ୍ କରିବା ଟିକେ ତାଙ୍କୁ ବହୁତ କଷ୍ଟ ହେଉଥିବ ଯେ ଇଏ ସିଏ ବୋଲି, କ'ଣ ପାଇଁ ତେଲ ମାରିକି ବେଣୀ ଗୋଟେ ମାରିକି ପାଠ ପଢ଼ୁଥିବା ପିଲା ଛୁଆ। ଆଉ ସଡନଲି ଦେଖିଲା ବେଳେ ଏତେ ଷ୍ଟାଇଲିଶ।
ତ ବେଣୀ ବାନ୍ଧିକି ସେଇ ଯୋଉ ତେଲ ମାରିକି ସେଇ ଝିଅ ଆଜିର ମଧୁ ସାଇନ୍, ତ କେମିତି ତାକୁ ଦେଖୁଛନ୍ତି?
ମୁଁ ଜାଣିନି କେମିତି ଏତେ ମାନେ ଚେଞ୍ଜେସଟା ହେଇଗଲା, ଏଇଟା ଗୋଟେ ଟାଇମ୍ ୱାଇଜ୍ ହେଇଗଲା ତ। କିନ୍ତୁ ଯେତେବେଳେ suddenly when I look back, ତ ଏଇଟା ଗୋଟେ ଲାଗେ ଯେ ମୁଁ କେମିତିଆ ଥିଲି ଆଉ ମାନେ ଇଏ ହେଲି। ତ ମୁଁ ସବୁବେଳେ ଜିନିଷଟାକୁ, ମୁଁ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ତ ସବୁ ଜିନିଷକୁ କେମିତି ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ କେମିତି ଶିଖିବା, ତ ସେଇ ପ୍ରୋସେସଟା ମୋର ଟିକେ ଷ୍ଟ୍ରଙ୍ଗ ଥିଲା। ଯେମିତି ପାଠକୁ ବହୁତ ସିରିୟସଲି ନେଉଥିଲି, ଯେମିତି ଏଇ ଲାଇନ୍କୁ ବି ଆସିଲି, ଦେନ୍ ଏଇ ଲାଇନ୍କୁ ବି ମୁଁ ବହୁତ ମାନେ ସିରିୟସ୍। ତ କାଲି କେମିତି ପ୍ରିପାରେସନ୍ କରିବି, କ'ଣ କରିବି, ମୋତେ ଏଇଟା ଗୋଟେ ପାଠ ଥିଲା ମୋ ପାଇଁ। I liner କେମିତି ଲାଗିବ, ସ୍ୟାଡ଼ୋ କେମିତି ଲାଗିବ, ତ ସେଇଟା ବି ମୁଁ ବହୁତ
ଏ ଲାଇନରେ ତ ସେଇଟା ହିଁ ଦରକାର। ଆଚ୍ଛା ମ୍ୟାମ୍, ପିଲାବେଳୁ ଲକ୍ଷ୍ୟ କ'ଣ ଥିଲା ଆପଣଙ୍କର?
ପିଲାବେଳୁ ମୁଁ ଗୋଟେ ସିରିଏଲ୍ ସେତେବେଳେ ଟିଭିରେ ଚାଲିଥିଲା କ୍ୟାଟ୍ସ, ତ ସେଠି ତିନିଟା ଝିଅ ଥିଲେ ଯେଉଁମାନେ କି ଡିଟେକ୍ଟିଭ ଥିଲେ, ବହୁତ ଗ୍ଲାମରସ୍ ଥିଲେ। ତ ମୋତେ ଲାଗୁଥିଲା ମୁଁ ବି ବଡ଼ ହେଇକି ଡିଟେକ୍ଟିଭ ହେବି, ମାନେ କାଇଣ୍ଡ ଅଫ୍ ମୋତେ ଡିଫେନ୍ସ ଜଏନ୍ କରିବାର ବହୁତ ଇଚ୍ଛା ଥିଲା। ତ ଦେନ୍ ସଡନଲି ସବୁ ଛୋଟ ପିଲାମାନଙ୍କ ଭଳିଆ ଟିକେ ଟିକେ ଚେଞ୍ଜେସ୍ ହେଉଥାଏ। ଏବେ ମୋତେ ସଫ୍ଟୱେର୍ ଇଞ୍ଜିନିୟର ହେବାର ଅଛି, କିନ୍ତୁ କନଷ୍ଟାଣ୍ଟ ଗୋଟେ ଇଚ୍ଛା ଥିଲା ମୋତେ ଡିଫେନ୍ସ ଜଏନ୍ କରିବା ପାଇଁ, ଏୟାରଫୋର୍ସ ଜଏନ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, ଯେଉଁଟାକି ହେଇପାରିଲାନି। ଆଉ ମୁଁ ବହୁତ ରିଗ୍ରେଟ୍ ଫିଲ୍ କରେ ସେଇଟା ପାଇଁ।
ତ କୋଉ ମସିହାରେ ଆପଣ ଆସିଲେ ମଡେଲିଂ ଲାଇନକୁ?
2012ରେ।
2012।
12।
ତ ପାଖାପାଖି 7 ବର୍ଷ ଆପଣଙ୍କର ମଡେଲିଂରେ ହେଇଗଲା।
ଆଜ୍ଞା।
ତ 7 ବର୍ଷ ଭିତରେ ଆଜି ଆପଣ ଏ ଜାଗାରେ ପହଞ୍ଚିଛନ୍ତି, ତ ତାର ରାଜ କ'ଣ?
7 ବର୍ଷ ଭିତରେ ଏଇଠି ପହଞ୍ଚିବାର ରାଜ ମୁଁ ଜାଣିନି ମୁଁ କେଉଁଠି ପହଞ୍ଚିଛି। ଯେହେତୁ ମୁଁ ଏଇଟା ସମସ୍ତଙ୍କଠୁ ଶୁଣୁଛି କି ମୋତେ ସେମାନେ ସକ୍ସେସଫୁଲ୍ ହିସାବରେ ଦେଖୁଛନ୍ତି, ତ ମେ ବି ସେତିକି କିଛି କରିଛି ମୁଁ ମେ ବି, ତ ସେଥିପାଇଁ।
ଉଦାହରଣ ଦିଅନ୍ତି ଯେ ମଧୁ ସାଇନ୍ ମଡେଲ, ଯଦି କାହାକୁ ଉଦାହରଣ ଦେବା କଥା ସେ ମଧୁ ସାଇନ୍ କି ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ। କିନ୍ତୁ ମେ ବି ମୋତେ ଲାଗେ ସେଇ ଯେଉଁ କନସିଷ୍ଟେନ୍ସି ଥିଲା, ଏତେ ପ୍ରୋବ୍ଲେମ୍ ପରେ ବି ସେଇ ଜିନିଷରେ ଷ୍ଟିକ୍ ହେଇକି ରହିବା, ମେ ବି ସେଇଟା କାମ ଦେଲା। ଆଉ ଡେଡିକେସନ୍, ହାର୍ଡୱାର୍କ।
ମୁଁ ବି ଆଜକୁ 2 ବର୍ଷ ତଳେ ଯେତେବେଳେ ଏ ଲାଇନରେ ବି ନଥିଲି, ସେତେବେଳେ ବି ମୁଁ ଆପଣଙ୍କ ନାଁ ଶୁଣିଛି ଯେ ମଧୁ ସାଇନ୍, ମଡେଲ କହିଲେ ମଧୁ ସାଇନ୍। ଆଉ ତ ମଡେଲିଂରେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଫାଷ୍ଟ ବ୍ରେକ୍ କେବେ ମିଳିଥିଲା, କିଏ ଆପଣଙ୍କୁ ଫାଷ୍ଟ ବ୍ରେକ୍ ଦେଇଥିଲେ, ଯେଉଁଟାକି ଗୋଟେ ମନେକର ସପୋଜ ଯେଉଁଟାକି ଆପଣଙ୍କୁ ଇନଫ୍ଲୁଏନ୍ସ କଲା ଏ ଲାଇନ୍ କି ଆସିବା ପାଇଁ, କି ଆପଣଙ୍କୁ ବହୁତ ପ୍ରେରଣା ଦେଲା ସେଇ ଜିନିଷଟା, ସେଇ କାମଟା, ଏମିତି ଆପଣଙ୍କର?
ମଡେଲିଂରେ ଫର୍ଷ୍ଟ ବ୍ରେକ୍ ମୋତେ ମୋ କଲେଜର ଯେଉଁ ମ୍ୟାଡ଼ାମ୍ ସିନ୍ଧୁ ବ୍ରାଉନ୍, ତାଙ୍କ ଫ୍ରେଣ୍ଡ ଗାୟତ୍ରୀ ଦିଦି, ସେ ମୋତେ ଦେଇଥିଲେ। ସେ ଦେଖି ବି ନଥିଲେ ମୋତେ। ମ୍ୟାଡ଼ାମ୍ ତାଙ୍କୁ ସଜେଷ୍ଟ କରିଥିଲେ ଯେ ମୋର କିଏ ଷ୍ଟୁଡେଣ୍ଟ ଅଛନ୍ତି ଦୁଇ ଜଣ, they have good heights, ତ you should try her. ତ ଆମେ ଏମିତି ଯାଇଥିଲୁ। ଦେନ୍ ଏଠି ଗୋଟେ ଶୋ ହେଲା, ଯେଉଁଟାକି ଆମକୁ ବିଲକୁଲ କ୍ଲୁ ନଥିଲା ଏଠି ଶୋ ହେଉଛି କ'ଣ କ'ଣ। ଆକ୍ଚୁଆଲି ଆମେ ମଡେଲିଂ କରିବା ପାଇଁ ଆସିଛୁ ବୋଲି ଆମେ ଜାଣିନଥିଲୁ। ଆମେ ଯାଇଥିଲୁ, ଜଷ୍ଟ ମ୍ୟାଡ଼ାମ୍ ଡାକିଥିଲେ, ଆମେ ଯାଇଥିଲୁ। ଦେନ୍ ସେ କହିଲେ ଯେ ନା, ତମକୁ ଗୋଟେ ର୍ୟାମ୍ପ ୱାକ୍ କରିବାର ଅଛି। ତ ମୋତେ ମନେ ପଡ଼ିଲା, ଓକେ, ଟିଭିରେ ଯେଉଁ ମଡେଲ ମାନେ ୱାକ୍ କରନ୍ତି, ଓ ତ ମୁଁ ଟିକେ ଖୁସି ହେଇଗଲି।
କରନ୍ତି, ମୁଁ ସେମିତି ହିଁ।
ବାକି ମୋର ସେମିତି କିଛି ଇଚ୍ଛା ନଥିଲା କି ମୁଁ ଦେନ୍ ଆଉ ଥରେ ମଡେଲିଂ କରିବି କି କ'ଣ। ତ ସେଇଟା ଗୋଟେ ଜଷ୍ଟ ଏକ୍ସପିରିଏନ୍ସ ଥିଲା। ଦେନ୍ ମୋତେ ଯାହା କାମ ମିଳିଥିଲା ମୁଁ କରିନଥିଲି, କ'ଣ ପାଇଁ କି ମୋତେ ଇଚ୍ଛା ନଥିଲା କି ମୁଁ ଆସିବି କି କ'ଣ।
ଲାଇନ୍‌କି ଆସିବା।
ଏଇଟା ଗୋଟେ ଥିଲା, ମୁଁ କରିଦେଇଥିଲି।
ତ ପିଲାବେଳୁ ତାହେଲେ ଡିଟେକ୍ଟିଭ ଇଚ୍ଛା ହବାର ଇଚ୍ଛା ଥିଲା?
ଡିଟେକ୍ଟିଭ, ହଁ। ଡିଟେକ୍ଟିଭ ଥ୍ରୁରେ ମୋତେ ଇଚ୍ଛା ଥିଲା ଡିଫେନ୍ସ ଜଏନ୍ କରିବାରେ ଆଉ ଏୟାରଫୋର୍ସ ଜଏନ୍ କରିବା ଇଚ୍ଛା ଥିଲା, ହଁ, ଦେଶ ପାଇଁ କିଛି କାମ କରିବା।
ଟ୍ରାଏ କେବେ କରିଛନ୍ତି, ମାନେ ମଡେଲିଂ ଲାଇନ୍ କି ଆସିଲା ପରେ ବି କେବେ ଟ୍ରାଏ କରିଛନ୍ତି ଯେ ମୁଁ କାଳେ ସେ ସ୍ୱପ୍ନଟା?
ଆଉ ତାପରେ ସେଇଟା ମୋର ଭୁଲ ହେଇଗଲା କି ତାପରେ ମୁଁ ଆଉ ଟ୍ରାଏ କଲିନି।
ଆଚ୍ଛା, ମଡେଲିଂରେ ପାଦ ଦେବା ପରେ କିଛି ଖରାପ ସମୟ ଯୋଉଟାକି ଆପଣ ଫେସ୍ କରିଛନ୍ତି ଏ ଲାଇନରେ?
ମଡେଲିଂ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, ସମସ୍ତଙ୍କ ମାଇଣ୍ଡରେ ଥାଏ ଯେ ଏ ଲାଇନଟା କେମିତି। ଇଭେନ୍ ମୋର ବି ଥିଲା। ଆମେ ଛୋଟବେଳେ ଗୋଟେ ମୁଭି ଦେଖିଥିଲୁ ଫ୍ୟାସନ୍, ତ ସେଇ ମୁଭିକୁ ଦେଖିକି ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଥାଏ ଯେ ନାଇଁ, ଏଇ ଲାଇନଟା ହେଉଛି ଏମିତି ସେମିତି। ମୋତେ ମୋର ଯେଉଁ ଏକ୍ସପିରିଏନ୍ସରୁ ମୁଁ କହୁଛି, କେଉଁ ଲାଇନରେ ବି ସବୁ ଜିନିଷ ଭଲ ନଥାଏ କି ଖରାପ ନଥାଏ। ଯେମିତି ମଡେଲିଂ, ଯେମିତି IT, ଯେମିତି ଅନ୍ୟ ଲାଇନ୍ ଅଛି, ଅନ୍ୟ ସେକ୍ଟର ଅଛି, ଏଟା ବି ସେମିତି ଗୋଟେ ସେକ୍ଟର। ଏଠି ବି ଭଲ ଅଛି, ଖରାପ ଅଛି, ଡିପେଣ୍ଡ କରୁଛି ଆପଣ କେମିତି ସେଇ ଜିନିଷଟାକୁ ନେଉଛନ୍ତି। ତ ମୋତେ ଫର୍ଚୁନେଟଲି ମୋତେ ବହୁତ ଭଲ ଲୋକ ମିଳିଛନ୍ତି ଇଣ୍ଡଷ୍ଟ୍ରିରେ। ତ ଆଉ ଗୋଟେ ଜିନିଷ ଥିଲା, ମୁଁ କେବେ ହଡ଼ବଡ଼େଇ ନଥିଲି କି ମୋତେ ଆଜି ଏଇଟା କରିଛି, ମୋତେ କାଲି ଗୋଟେ ବଡ଼ କାମ କରିବାର ଅଛି, ରାତାରାତି ମୋତେ ଏଇ ଜିନିଷ ଆଚିଭ୍ କରିବାର ଅଛି। ତ ମୁଁ ବହୁତ ଧୈର୍ଯ୍ୟ ସାଙ୍ଗେ କାମ କରିଥିଲି। ହଉ ଠିକ୍ ଅଛି, କମ୍ କାମ କରିବି, ଭଲ କାମ କରିବି, ଭଲ ଲୋକଙ୍କ ଥ୍ରୁରେ କାମ କରିବି। ଆଉ ସେଇ ଜିନିଷକୁ ଦେଖି ଦେଖି କାମ କଲି। ତ ମେ ବି ସେଥିପାଇଁ ମୋତେ କିଛି ଅପ୍ରୀତିକର ପରିସ୍ଥିତି କିଛି ମୁଁ ଫେସ୍ କରିନି।
କରିନାହାନ୍ତି। ପୁରା ଖାଣ୍ଟି ଓଡ଼ିଆରେ କହିଦେଲେ। ଆଚ୍ଛା ମ୍ୟାଡ଼ାମ୍, ଏ ଲାଇନରେ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି?
ଚ୍ୟାଲେଞ୍ଜେସ୍ ବହୁତ ଏ ଲାଇନରେ।
ମାନେ ଯେମିତିକି ଜଣେ ଯଦି ନୂଆ କରି ଯେଉଁମାନେ ଆସୁଛନ୍ତି, ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ କ'ଣ କ'ଣ?
ଯେମିତିକି, ଚ୍ୟାଲେଞ୍ଜେସ୍ ହେଉଛି, ଏବେ ବହୁତ ନୂଆ ଆସୁଛନ୍ତି, ତ ପ୍ରପର ପୋର୍ଟଫୋଲିଓ କରିକି ପ୍ରପର ଚ୍ୟାନେଲରେ ଆପଣ କେମିତି ଆସୁଛନ୍ତି, ଦେନ୍ ଆପଣଙ୍କୁ ନିଜ ବଡି ଉପରେ କାମ କରିବାର ଅଛି, ଏକ୍ସପ୍ରେସନ୍ସ ଉପରେ କାମ କରିବାର ଅଛି, ନିଜକୁ ବେଷ୍ଟ ୱେରେ କେମିତି ରିପ୍ରେଜେଣ୍ଟ କରୁଛନ୍ତି, ଏଇସବୁ ଜିନିଷ। ଆଉ ଗୋଟେ ହେଉଛି କନସିଷ୍ଟେନ୍ସି, କେମିତି ଷ୍ଟିକ୍ ହେଇକି ରହୁଛନ୍ତି। ଏମିତି ନୁହଁ ଯେ ଚଲୋ, I am not getting money, I am not getting good offers, ତ ମୁଁ ଷ୍ଟିକ୍ କରିଯିବି, ଏବେ ମୁଁ ମଡେଲିଂ ନୁହଁ ତ ଚଲୋ ସିଙ୍ଗିଂ କରିବି କି ଆଙ୍କରିଂ କରିବି। ଏଇଟା ମୋତେ ଲାଗେନି ଏଇଟା ଠିକ୍ ବୋଲି।
ଆପଣଙ୍କ କହିବା କଥା କି ଯଦି ଜଣେ ମଡେଲିଂ କରୁଛି ତ ସେ କେବଳ ମଡେଲିଂ ଉପରେ ଫୋକସ୍ କରିବାର ଅଛି।
ଯୋଉ ଜିନିଷଟା କରୁଛନ୍ତି ତାକୁ 100% ଦିଅନ୍ତୁ।
ଆଚ୍ଛା, ମଡେଲିଂରୁ ଆକ୍ଟିଂ ଏଇଟାକୁ କେମିତି ଦେଖୁଛନ୍ତି ଆପଣ, ଯେ ଜଣେ ମଡେଲିଂ ଲାଇନରେ ଆସିକି ଆକ୍ଟିଂକୁ ଯାଇପାରିବ?
ଓଭିୟସଲି ଯାଇପାରିବ। ଆଉ ଏଇଟା ବହୁତ ଭଲ ମାନେ we ବି। ଯଦି ଜଣେ ମଡେଲିଂ କରୁଛି, ଦେନ୍ ସେ ବହୁତ କନଫିଡେଣ୍ଟ ଫିଲ୍ କରେ। ଆଉ କନଫିଡେଣ୍ଟ ହେଲେ ହିଁ ଆପଣ ଗୋଟେ ଭଲ ମଡେଲ ହେଇପାରିବେ।
ତ ଆପଣ ଯେତେବେଳେ ଆକ୍ଟିଂକୁ ଯାଉଛନ୍ତି, ସେ କନଫିଡେନ୍ସଟା ଆପଣଙ୍କୁ କାମ ଦେବ। କିନ୍ତୁ ଆକ୍ଟିଂ ବି ଗୋଟେ ଡିଫରେଣ୍ଟ ଜୋନ୍, ତ ଆପଣଙ୍କୁ ସେଇଥିରେ ବି ଇଏ କରିବା ପାଇଁ ହେବ।
ମଧୁ ସାଇନ୍ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି?
ଆକ୍ଟିଂରେ?
ନା, ମାନେ ମଡେଲିଂରେ କ'ଣ କ'ଣ ଚ୍ୟାଲେଞ୍ଜ?
ମଡେଲିଂରେ ହଁ, ମୁଁ ବହୁତ ଚ୍ୟାଲେଞ୍ଜ ଫେସ୍ କରିଛି। କ'ଣ ପାଇଁ କି ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ଜାଗା ହିସାବରେ ବି ନୁହଁ, ମୁଁ ଯେମିତି ଥିଲି ଆକ୍ଚୁଆଲି, ମୋ ବଡ଼ ଭଉଣୀ ଆଉ ମୁଁ ବହୁତ ଡିଫରେଣ୍ଟ ଦୁଇ ଜଣ ଯାକ। ସେ ବହୁତ ଷ୍ଟାଇଲିଶ, ତାର ମାନେ ଛୋଟବେଳୁ ହିଁ ସେ ତାର ହେୟାର, ତାର ସ୍କିନ୍, ତାର ଆକ୍ସେସରିଜ୍, ସେ ସବୁ ଜିନିଷରେ ବହୁତ ପର୍ଟିକୁଲାର ଥାଏ। ଆଉ ମୁଁ ପୁରା ଗଧ ଥିଲି, ଖାଲି ଚୁଟି ବାନ୍ଧିକି ତେଲରେ ପାଠ ପଢ଼ୁଥିଲି, ଆଉ କିଛି ସବୁ କାମ କରୁନଥିଲି। ମୋ ଦିଦି ଟିକେ କହେ ଯେ ଟିକେ ଟିକେ ଏବେ ଷ୍ଟାଇଲ୍ ମାରିଦେ ମାରିଦେ, ମୁଁ କେବେ ମାରୁନଥିଲି।
କିନ୍ତୁ ସେଇ ମଧୁ ସାଇନ୍ ଆଜି ମାନେ ଓଡ଼ିଶାର ସବୁଠୁ ଷ୍ଟାଇଲିଶ ଲେଭେଲକୁ କ୍ରସ୍ କରିଗଲେ।
ତ ମୋତେ ଆକ୍ଚୁଆଲି ସେଇ ଜିନିଷଟା ଡିଫିକଲ୍ଟ ହେଇଥିଲା ଯେତେବେଳେ ମାନେ ସଡନଲି ମୁଁ ଆସିଲି ଆଉ ମୋତେ ମେକଅପ୍ ୱେକଅପ୍ ଲଗେଇକି ରଖିବା ଥିଲା। ଏଇସବୁ ଜିନିଷଟା ମୋତେ ବହୁତ ଡିଫିକଲ୍ଟ ହେଉଥିଲା। ଓହୋ, ମୁହଁରେ ଲଗେଇକି ରହିବାର ଅଛି, ଆଇଲାଇନର ଲଗେଇବାର ଅଛି, ମୋ ହାତ ମଳିଦେବା ଲୋକ ଆଖିରେ, ତ କାଇଣ୍ଡ ଅଫ୍ ଜିନିଷ।
ମଡେଲିଂ ଆରମ୍ଭରୁ ଏ ପର୍ଯ୍ୟନ୍ତ ରାସ୍ତା ମଧୁ ସାଇନ୍ଙ୍କ ପାଇଁ ସହଜ ଥିଲା ନା କଷ୍ଟ ଥିଲା?
କଷ୍ଟ ବି ଥିଲା ଆଉ ସହଜ ବି ଥିଲା। ଆକ୍ଚୁଆଲି ମୁଁ କେବେ ଏସବୁ ଜିନିଷ ଏତେ ସିରିୟସଲି ନିଏନି, ବହୁତ ଅପ୍ଟିମିଷ୍ଟିକ୍, ମାନେ ସବୁ ଜିନିଷରେ ପଜିଟିଭିଟି ଏସବୁ ଜିନିଷ ଖୋଜେ। ତ ମୋତେ ଲାଗେନି, ଆଉ ମୋତେ ଲାଗେ ଯେ ସବୁ ଜିନିଷ ଡିଫିକଲ୍ଟ ଥିବା ଦରକାର। ଡିଫିକଲ୍ଟ ହେଲେ ଯାଇକି ଆପଣ ସେଇ ଜିନିଷକୁ ଭ୍ୟାଲ୍ୟୁ କରିବେ ତ।
ତ ପ୍ରାୟତଃ ଶୁଣାଯାଏ ଯେ ମଧୁ ସାଇନ୍ ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି।
ଷ୍ଟ୍ରଗଲ୍ ଇନ୍ the sense, ମୁଁ ଯେଉଁ ଷ୍ଟିକ୍ ହେଇକି ରହିଲି, ମୋତେ ଭଲ ଜବ୍ ଆସିଥିଲା, ମୁଁ ମାନେ କ୍ୟାମ୍ପସରେ ଭଲ ଜାଗାରେ ସିଲେକ୍ସନ୍ ହେଇଥିଲି। ଇଭେନ୍ ଜବ୍ ମୁଁ କରିଛି, ଏୟାରଲାଇନ୍ରେ ଜବ୍ କରୁଥିଲି ବି। ଦେନ୍ ମୁଁ ମୋର ପଢ଼ା ବି ଚାଲିଛି, ଏବେ ମୋର ଲ କମ୍ପ୍ଲିଟ୍ ହେଲା। ତ ଏତେ ସବୁ ହଁ, ପଢ଼ା ଗୋଟେ ଏମିତି ଜିନିଷ, ମୁଁ ଭାବେ ଏଜୁକେସନଟା କେବେ ବି ଛାଡ଼ିବା କଥା ନୁହଁ।
ତ ଆଜି ପର୍ଯ୍ୟନ୍ତ ପଢ଼ା ଚାଲିଛି?
ଆଉ ଏଜୁକେସନ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଅଛି ନା, ଇଣ୍ଡଷ୍ଟ୍ରି କ'ଣ, ଆମର ଲୋକଙ୍କର ମାଇଣ୍ଡସେଟ୍ ଅଛି ଯେ ମୁଁ ଏଇ ଲାଇନ୍ରେ ପାଠ ପଢ଼ିଛି ମାନେ ମୋର କ୍ୟାରିୟରଟା ବି ଏଇ ଲାଇନ୍ରେ ହେବା କଥା। କିନ୍ତୁ ଏଜୁକେସନଟା ଗୋଟେ ହେବା କଥା ଯେ ବେସିକ୍ ଜିନିଷ। ଏଜୁକେସନଟା ଆପଣଙ୍କୁ ଷ୍ଟ୍ରଙ୍ଗ କରେ, ଆପଣଙ୍କୁ ନଲେଜ ଦିଏ। ଆପଣ ଯେଉଁ କାମ ବି କରୁଛନ୍ତି, ଇଭେନ୍ ଆପଣ ମଡେଲିଂ କରନ୍ତୁ, ଇଭେନ୍ ଘାସ ବି କାଟନ୍ତୁ, ଯଦି ଏଜୁକେସନ ଥିବ, ଆପଣ ସେଇ ଟେକ୍ନିକଟାକୁ କେତେ ଷ୍ଟ୍ରଙ୍ଗ କରିପାରିବେ ସେଇଟା।
ସବୁ ଏଇଟା ଗୋଟେ ଭଲ ଜିନିଷ ମଧୁ ସାଇନ୍ଙ୍କଠୁ ଜାଣିବାକୁ ମିଳିଲା। ସେ ଏଜୁକେସନ୍ ତ ନିହାତି ଦରକାର। ସମସ୍ତେ ପ୍ରଫେସନକୁ ଫୋକସ୍ କରିକି ଏଜୁକେସନ୍ ପ୍ରାୟତଃ ଏ ଲାଇନରେ ଛାଡ଼ି ଦେଉଛନ୍ତି ଅଧାରୁ।
ଏକ୍ଜାକ୍ଟଲି।
କିନ୍ତୁ ଯାହା ହଉ, ମଧୁ ସାଇନ୍ ଛାଡ଼ି ନାହାନ୍ତି, ଆଜି ଲ କମ୍ପ୍ଲିଟ୍ କରିଛନ୍ତି, ମାନେ ଆଡ଼ଭୋକେଟ୍ କହିବାକୁ ଗଲେ ଚଳେ।
ଭାବୁଛି ପ୍ରାକ୍ଟିସ୍ କରିବି ବୋଲି।
ଆଚ୍ଛା ମ୍ୟାଡ଼ାମ୍, କେବେ ଏ ଲାଇନରେ ଆପଣ କ୍ରିଟିସିଜମ୍ କି ବିରୋଧର ଶିକାର ହେଇଛନ୍ତି?
ହଁ, ବହୁତ ଥର।
କିଏ କ୍ରିଟିସାଇଜ୍ କରନ୍ତି?
ବହୁତ ଜଣ ଅଛନ୍ତି କରନ୍ତି ନା ତ ସେମିତି ମାନେ ପର୍ଟିକୁଲାର। ଆକ୍ଚୁଆଲି ଏଇଟା ଭଲ, କ୍ରିଟିସିଜମଟା ଭଲ, ବହୁତ ଭଲ ଜିନିଷ। କ'ଣ ପାଇଁ କି ଆପଣ ଆପଣଙ୍କ ଉପରେ କାମ କରିବେ ସେମିତି ହେଲେ। ମେ ବି ମୋ ଫ୍ରଣ୍ଟରେ କେହି ନ କହିଛନ୍ତି ଏବେ ପର୍ଯ୍ୟନ୍ତ, କିନ୍ତୁ କୁହନ୍ତି, ତ ଏଇଟା ଭଲ ଜିନିଷ। ମୋତେ ଲାଗେ ଯେ ଓକେ, ଠିକ୍ ଜିନିଷଟା କହିଛନ୍ତି, ମେ ବି ମୋତେ ଏଇସବୁ ଜିନିଷ ଉପରେ ଟିକେ କାମ କରିବା କଥା। ତ ଠିକ୍ ଅଛି, କ୍ରିଟିସିଜମ୍ ରହିବା କଥା।
କଥା ଲାଇଫରେ ତ ଜଣେ ଭଲ ମଡେଲ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର?
ମୋତେ ଯଦି ଆମ ଇଣ୍ଡଷ୍ଟ୍ରିରେ ମଡେଲିଂ ମାନେ ମଡେଲ ହେବା ପାଇଁ ଆପଣ ଆସୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ବହୁତ ଭଲ ହାଇଟ୍ ଦରକାର।
ଫାଷ୍ଟ ଲେଡିଜ୍ ମାନେ ଯଦି ଆସୁଛନ୍ତି ତ ତାଙ୍କୁ କେତେ ହାଇଟ୍ ଦରକାର, ଯଦି ଗୋଟେ ଝିଅ ଏ ଲାଇନରେ ଏଣ୍ଟ୍ରି?
ହଁ। ଯଦି ଆପଣ ମାନେ ନ୍ୟାସନାଲ୍ ଲେଭେଲ୍ ପାଇଁ ଚାହୁଁଛନ୍ତି, ମଡେଲ ହେବା ପାଇଁ ଚାହୁଁଛନ୍ତି, ଫ୍ୟାସନ୍ ମଡେଲ, ଦେନ୍ ଆପଣଙ୍କର ହାଇଟ୍ 5'8", ଆଟଲିଷ୍ଟ ମିନିମମ୍ 5'7" ତ ରହିବା କଥା। ଆଉ ଯଦି ଯେତେ ଆପଣଙ୍କର ହାଇଟ୍ ଅଛି, ଦେନ୍ ଆପଣଙ୍କୁ ସ୍କୋପ୍ ବି ସେଇ ହିସାବରେ ରନୱେ ମଡେଲିଂ ପାଇଁ ବହୁତ ଭଲ ଅଛି।
କିଛି ପିଲା ବି ଏମିତି ଅଛନ୍ତି ଯେଉଁମାନେ କି କମ୍ କମ୍ ହାଇଟ୍ ଥିଲେ ବି ମଡେଲିଂରେ ପାଦ ଦେଉଛନ୍ତି, କାହିଁକି ନା ତାପରେ ଆପଣଙ୍କର ତ ଆଜିକାଲି ପେନସିଲ୍ ହିଲ୍ ବି ମାର୍କେଟରେ ଆଭେଲେବୁଲ୍, ଯେଉଁଟାକି 7-8 ଇଞ୍ଚ ପର୍ଯ୍ୟନ୍ତ ବି ମିଳୁଛି।
ଆପଣ 6 feet ହେଲେ ବି ଆଜ୍ଞା, 6 ଫିଟ୍ ହେଲେ ବି ଆପଣଙ୍କୁ ହିଲ୍ ପିନ୍ଧିବା ପାଇଁ ପଡ଼ିବ। ହିଲ୍ଟା ହେଉଛି ମ୍ୟାଣ୍ଡେଟୋରୀ।
ହିଲ୍ସଟା
ହଁ, ଏଇଟା ଆପଣଙ୍କ ବଡିକୁ
ପିଲା ବି ସିଏ ମାନେ 8 ଇଞ୍ଚର ହିଲ୍।
ଏକ୍ଜାକ୍ଟଲି, ମାନେ ଆପଣଙ୍କ ବଡିକୁ ଏଇଟା ଗୋଟେ ଭଲ ପୋଶ୍ଚର ଦିଏ। ହିଲ୍ଟା ଆମେ ସେଥିପାଇଁ ପିନ୍ଧନ୍ତି, ନା କି ହାଇଟ୍ ଇଏ କରିବା ପାଇଁ ପିନ୍ଧନ୍ତି।
ମଧୁ ସାଇନ୍ କେତେ ଇଞ୍ଚର ହିଲ୍ ପିନ୍ଧନ୍ତି?
ମୁଁ ସବୁ ଇଞ୍ଚର ହିଲ୍ ପିନ୍ଧେ। ଏବେ ମୋ ପାଖରେ ଗୋଟେ 5.5 ଇଞ୍ଚର ଅଛି, 3 ଇଞ୍ଚର ଅଛି। ମୁଁ ଆଗରେ ବହୁତ କମ୍ ହିଲ୍, ନର୍ମାଲି ମୁଁ ଫ୍ଲାଟ୍ ହିଁ ପିନ୍ଧେ, କେବେ ହିଲ୍ ପିନ୍ଧେନି। ଆଉ ଯେତେବେଳେ ଅନ୍ ଷ୍ଟେଜ୍ ଆସେ, ସେତେବେଳେ 3 ଟୁ 5।
ତ ହାଇଟ୍ ପରେ ଆଉ କ'ଣ କ'ଣ କ୍ୱାଲିଟି ରହିବା ଦରକାର ମଡେଲ ପାଖରେ?
କ୍ୱାଲିଟି ଦେଖନ୍ତୁ, ମଡେଲିଂ ଏମିତି ନୁହଁ କି ଆପଣ ଭଲ ହାଇଟ୍ ଆଉ you have to be very beautiful and ସେମିତି କିଛି ଦରକାର ନୁହଁ। ଆପଣ ପ୍ରେଜେଣ୍ଟେବଲ୍ ହେବା ଦରକାର, କନଫିଡେନ୍ସ ହେବା ଦରକାର, ଆଉ ନିଜକୁ କେମିତି ବେଷ୍ଟ ୱେରେ ରିପ୍ରେଜେଣ୍ଟ କରିପାରୁଛନ୍ତି ସେଇଟା ଦରକାର। ତା ସାଙ୍ଗେ ମଡେଲିଂ ଏମିତି ନୁହଁ କି ଖାଲି ଆପଣ ଫିଟ୍ ଥିଲେ। ଏଠି ଆପଣ ଅଛନ୍ତି, ଫ୍ୟାସନ୍ ମଡେଲିଂ କରିପାରିବେ, ରନୱେ ମଡେଲିଂ କରିପାରିବେ, ପ୍ରିଣ୍ଟ ମଡେଲିଂ କରିପାରିବେ। ପ୍ରିଣ୍ଟ ମଡେଲିଂରେ ଆପଣଙ୍କର ହାଇଟ୍ଟା ଏତେ ମ୍ୟାଣ୍ଡେଟୋରୀ ନୁହଁ। ତା ସାଙ୍ଗେ ଅଛି ପ୍ଲସ୍ ସାଇଜ୍ ମଡେଲ୍ସ, ଯେଉଁ ମାନେ ମୋଟା ମୋଟା ବି ଅଛନ୍ତି, ସେମାନେ ବି ଆପଣ ମଡେଲିଂକୁ ଆସିପାରିବେ। ଖାଲି ମାନେ ଜିନିଷଟା ହେଉଛି ଆପଣଙ୍କୁ କେତେ କନଫିଡେନ୍ସ କେତେ ଅଛନ୍ତି ଆଉ ଆପଣ ଯେଉଁ ପ୍ରଡ଼କ୍ଟକୁ ଡିସପ୍ଲେ କରୁଛନ୍ତି କେତେ ଭଲ ଭାବେ ଡିସପ୍ଲେ କରୁଛନ୍ତି।
ଆଚ୍ଛା,
ମଡେଲ ମାନେ ହିଁ ହେଉଛି ସେଇଆ ଯେ ଆମେ ପ୍ରଡକ୍ଟ ପାଇଁ ଅଛେ। ସୋ ଯେଉଁ ଡ୍ରେସ୍କୁ ଆମେ ପିନ୍ଧୁଛୁ, କେତେ ଭଲ ଭାବରେ ଡିସପ୍ଲେ କରିପାରିବୁ, ତ ସେଇଟା ହେଉଛି ଜିନିଷ।
ଆଚ୍ଛା, ଏ ଲାଇନରେ ଏମିତି କିଛି ସିଚୁଏସନ୍ ଆସେ, ଗୋଟେ ନ୍ୟୁ କମର୍ସ ଯେତେବେଳେ ଏଣ୍ଟ୍ରି କରୁଛି, ତ ଏମିତି କିଛି ସିଚୁଏସନ୍ ଆସେ ଯେଉଁଠିକି ସେ କ୍ୱିଟ୍ କରିଯିବାକୁ ବାଧ୍ୟ ହୁଏ। ସେମିତି କିଛି ସିଚୁଏସନ୍ଟା କ'ଣ ଆମେ ଜାଣିପାରିବୁ କି?
କ୍ୱିଟ୍ କରିବାଟା ହେଉଛି ନିଜ ଉପରେ ରହିଲା, ଆପଣ କେତେ ଷ୍ଟ୍ରଙ୍ଗ କି ଆପଣ କେତେ ୱିକ୍, କେତେ ଜଲ୍ଦି କ୍ୱିଟ୍ କରିଯାଉଛନ୍ତି।
ନାଇଁ, ଏମିତି ବି ଅଛି, ମାନେ ସପୋଜ ଜଣେ କାମ କରୁଛି, ତ କାମ ତ ଆଉ ଡାଇରେକ୍ଟ ଜଣେ ଜଣଙ୍କର ବି ମନି ଦରକାର ସେଥିପାଇଁ କିଛି, ତ ଯଦି ଜଣେ ସେ ଲାଇନ୍ରୁ କିଛି ପାଉନି କି ଏମିତି କିଛି ଟାଇମ୍ ଆସେ ଲାଇଫ୍ରେ, ଇଚ୍ ଆଣ୍ଡ ଏଭ୍ରି ପ୍ରଫେସନ୍, ମୁଁ କହୁନି ଯେ ଖାଲି ମଡେଲିଂ ବୋଲି, ତ ସେ ପ୍ରଫେସନ୍ରେ କ'ଣ ନା ସେ ଯେଉଁ ଷ୍ଟ୍ରଗଲ୍ କରୁଥିବା ପର୍ସନଟି ମାନେ କ'ଣ କ୍ୱିଟ୍ କରିଯାଏ।
ହୁଁ ହୁଁ ଆଜ୍ଞା।
ତ ମଡେଲିଂରେ ଏମିତି ସେ ଟାଇମ୍ଟା କ'ଣ ଯେଉଁଠିକି ଜଣେ କ୍ୱିଟ୍ କରିଯିବାକୁ ବାଧ୍ୟ ହୁଏ?
ମଡେଲିଂରେ ଏମିତି ଟାଇମ୍ ଆସିବ, ଯେମିତିକି ଯେଉଁ ଟାଇମ୍ରେ କି ଆପଣ ପ୍ରପର୍ କାମ ପାଉନାହାନ୍ତି କି ରେଗୁଲାର କାମ ପାଇଲେନି। ଯଦି ଏଇଟାକୁ ହିଁ ଆପଣ ପ୍ରଫେସନ୍ ନେଇକି ରହିଲେ, ଦେନ୍ ଅଗେନ୍ ଆପଣ କାମ ପାଇଲେନି, ତ ବାଧ୍ୟ ହେଇକି ଆପଣ ସେଇ ଟାଇମ୍ରେ ଛାଡ଼ୁଛନ୍ତି। କିନ୍ତୁ ମୁଁ କହିବି ଯେ ଛାଡ଼ିଦେବାଟା କି କ୍ୱିଟ୍ କରିଦେବାଟା ସଲ୍ୟୁସନ୍ ନୁହଁ। ଆପଣ ବ୍ୟାକଅପ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଯେତେବେଳେ ଝିଅ ହୁଁ ହୁଁ
ମାନେ କିଛି ଗୋଟେ ଅଲଗା କାମ କରିକି ବି ଏ ଲାଇନରେ ଆପଣ ଟ୍ରାଏ କରିବାକୁ।
ଏକ୍ଜାକ୍ଟଲି, ଆପଣ ଜବ୍ କରିକି ବି କରନ୍ତୁ, ଦେନ୍ ଆପଣ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ, ଦେନ୍ you can leave.
ଆଚ୍ଛା, ମଧୁ ସାଇନଙ୍କର ଆଦର୍ଶ କିଏ?
ଆଦର୍ଶ ସେମିତି କେହି ଜଣେ ତ ନାହାନ୍ତି, ବହୁତ ଜଣ ଅଛନ୍ତି।
ଆଇଡ଼ିଆଲ ପର୍ସନ।
ଯାହାଠୁ କିଛି ଶିଖୁଛି ସେ ଆଦର୍ଶ ହେଇଯାଉଛି।
ତଥାପି କାହାଠୁ କିଏ ଥିବ ତ ଜଣେ ଲାଇଫ, ମଣିଷର ଲାଇଫରେ ଏମିତି ଜଣେ ଏମିତି ପର୍ସନ ଥାଏ ଯାହାକୁ ସିଏ ବହୁତ ମାନେ ତାଠୁ ମାନେ କ'ଣ ଆଦର୍ଶ ତାକୁ ମାନେ। ସେମିତି ତ ଜଣେ ଆଇଡ଼ିଆଲ ପର୍ସନ ରହିବା ଦରକାର ଯିଏକି।
ମତେ ଲାଗେ ଆଦର୍ଶ କେହି ଜଣେ ହେଇପାରିବେନି। କ'ଣ ପାଇଁ କି ଆମେ ହ୍ୟୁମାନ୍ ବିଙ୍ଗସ୍ କେବେ ବି ପରଫେକ୍ଟ ନୁହନ୍ତି। ତ ସମସ୍ତଙ୍କଠୁ କିଛି ନା କିଛି ଭଲ ଜିନିଷ ଶିଖିବା ପାଇଁ ମିଳେ, ତ ସମସ୍ତଙ୍କଠୁ ସେଇଆ ଶିଖିବା କଥା, କେତେ ପଜିଟିଭିଟିକୁ ଧରିକି ନେଗେଟିଭିଟିକୁ ସାଇଡ୍ କରିବା କଥା, ସେଇଟା ହେଉଛି ଜିନିଷ।
ଆଚ୍ଛା, ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ଫ୍ୟାମିଲିରେ ଆମର ଜଏଣ୍ଟ ଫ୍ୟାମିଲି, ତ ମୋ ବୋଉ, ବାପା, ଦାଦା, ଆଣ୍ଟି, ମୋ ଭାଇ ଭଉଣୀମାନେ, ଭାଉଜମାନେ ବହୁତ ଜଣ ଅଛନ୍ତି।
ଆପଣ କ'ଣ ସାନ ନା ବଡ଼?
ମୁଁ ସାନ, ଘରେ ସବୁଠୁ ସାନ ଝିଅ ହେଉଛି ମୁଁ।
ମଧୁ ସାଇନ କାହାକୁ କମ୍ପିଟେଟର ଭାବନ୍ତି ନା ନାଇଁ ନିଜର?
ନାଇଁ, ବିଲକୁଲ ନୁହଁ।
କମ୍ପିଟେଟର ଭାବନ୍ତି?
ନା, ମୁଁ ମୋ କମ୍ପିଟିଟର।
ଆଚ୍ଛା, ଆପଣଙ୍କର ଏମିତି କିଛି
କ'ଣ ପାଇଁ କି ମୋ କାମ କରିବାର we ବି ଅଲଗା ଆଉ ମୋର ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ଅଲଗା, ସବୁ ଜିନିଷ ଅଲଗା। ତ ମୁଁ ଅନ୍ୟ ସାଙ୍ଗେ ଯଦି କମ୍ପିଟିସନ୍ କରିବି, ସିଏ ଯେଉଁ ଜିନିଷ ଇଏ କରୁଛି, ମୋତେ ସେଇ ଜିନିଷ କରିବାର ନାହିଁ। ତ ମୁଁ ଯେଉଁ ଜିନିଷ କରୁଛି, ମୋତେ ସେଇ ଜିନିଷ ଉପରେ ଫୋକସ୍ କରିବାର ଅଛି। ମୋ ଟର୍ମସ୍ ଆଣ୍ଡ କଣ୍ଡିସନରେ ମୁଁ କାମ କରିବି, ସେଲ୍ଫ ରେସ୍ପେକ୍ଟ ହିସାବରେ କାମ କରିବି।
ଆଚ୍ଛା ମ୍ୟାଡ଼ାମ୍, ବ୍ୟୁଟି ପ୍ୟାଜେଣ୍ଟ ଆଉ ମଡେଲ ଭିତରେ ଡିଫରେନ୍ସ କ'ଣ? ମଡେଲିଂ ଆଉ ବ୍ୟୁଟି ପ୍ୟାଜେଣ୍ଟ ଯେଉଁ ରହୁଛି, ଯେମିତି ଆପଣ ର୍ୟାମ୍ପରେ ଚାଲୁଛନ୍ତି ଆଉ କି ଗୋଟେ ପ୍ରିଣ୍ଟ ମଡେଲ ସୁଟ୍ କରୁଛନ୍ତି କେଉଁ ବ୍ରାଣ୍ଡ ପାଇଁ, ଆଉ ବ୍ୟୁଟି ପ୍ୟାଜେଣ୍ଟ, ଏସବୁ ଭିତରେ ଡିଫରେନ୍ସ କ'ଣ ଟିକେ ଆପଣ ଜଣେଇବେ କି?
ବହୁତ ବହୁତ ଡିଫରେନ୍ସ। ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଏବେ ସମସ୍ତଙ୍କର ମାନେ ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି, ମଡେଲିଂ କରିବା ପାଇଁ ହେଲେ ଆପଣଙ୍କୁ ବ୍ୟୁଟି ପ୍ୟାଜେଣ୍ଟ ଯିବା ପାଇଁ ହେବ କି ସେଟା ଗୋଟେ ଆକ୍ଚୁଆଲି ଗୋଟେ we କି ଆପଣ ଯଦି ବ୍ୟୁଟି ପ୍ୟାଜେଣ୍ଟ ଯାଇକି ଆପଣ ମଡେଲିଂ ଲାଇନରେ ପଶିବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ କି ବହୁତ ପ୍ୟାଜେଣ୍ଟ ଗର୍ଲ ସେମାନେ ଗୋଟେ ଭଲ ସକ୍ସେସଫୁଲ୍ ମଡେଲ ହେବା ପାଇଁ ଚାହାନ୍ତି। ତ ବହୁତ ଡିଫରେନ୍ସ ଅଛି, ଯେଉଁଠିକି ଆପଣ ପ୍ୟାଜେଣ୍ଟରେ, ବ୍ୟୁଟି ପ୍ୟାଜେଣ୍ଟରେ ଯେଉଁଠି ଫୋକସ୍ ଆପଣଙ୍କର ନିଜ ଉପରେ ଥାଏ ଯେ ଯାଉଛି, ମୁଁ ଯଦି ପାର୍ଟିସିପେଟ୍ କରୁଛି ଏବେ ବ୍ୟୁଟି ପ୍ୟାଜେଣ୍ଟରେ, ତ ଫୋକସ୍ ଏବେ ମୋ ଉପରେ, ମୁଁ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛି। ମୋ ୱାର୍କ ବି ଅଲଗା, ଫ୍ୟାସନ୍ ମଡେଲ ମାନଙ୍କର ୱାର୍କ ଅଲଗା, ବ୍ୟୁଟି ପ୍ୟାଜେଣ୍ଟ ରେ ପ୍ୟାଜେଣ୍ଟ ଗର୍ଲ ମାନଙ୍କର ୱାର୍କ ଅଲଗା। ତ ଯେତେବେଳେ ମୁଁ ବ୍ୟୁଟି ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରୁଛି, ଫୋକସ୍ ମୋ ଉପରେ ଅଛି, ମୁଁ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛି, କେମିତି ଆନ୍ସର୍ ଦେଉଛି, କ୍ୱେଶ୍ଚନ୍ର ଆନ୍ସର୍ କେମିତି ଦେଉଛି, କେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ଏଇସବୁ ଜିନିଷ। କିନ୍ତୁ ଯେତେବେଳେ ଆପଣ ଫ୍ୟାସନ୍ ମଡେଲ ହେଉଛନ୍ତି, ସେତେବେଳେ ଆପଣଙ୍କର ଫୋକସ୍ଟା ଯେଉଁଟା, ସେଟା ଆପଣଙ୍କ ପ୍ରଡକ୍ଟ ଉପରେ। ଯଦି ମୁଁ ଗୋଟେ ଡ୍ରେସ୍ ପାଇଁ ଶୋ କରୁଛି ୟା ଡିଜାଇନର ଶୋ କରୁଛି, ଦେନ୍ ଫୋକସ୍ଟା ଆପଣଙ୍କର ଡ୍ରେସ୍ ଉପରେ ରହୁଛି କି ମୁଁ ଏଇ ଡ୍ରେସ୍ଟାକୁ କେତେ ବେଷ୍ଟ ୱେରେ ରିପ୍ରେଜେଣ୍ଟ କରୁଛି, ସୋ that client ମାନେ ଆଟ୍ରାକ୍ଟ ହେଇକି ସେ ଡ୍ରେସ୍କୁ କିଣିବା ପାଇଁ ଚାହିଁବେ କି ଏଇ ଡ୍ରେସ୍ଟା ଚାଲ ମୋ ଉପରେ ବି ଭଲ ଲାଗିବ, ସେ କେତେ ଆପିଲିଂ ଲାଗୁଛି ଡ୍ରେସ୍। ଯଦି ମୁଁ କିଛି ନେକଲେସ୍ ପାଇଁ ଶୋ କରୁଛି ୟା କିଛି ପ୍ରଡକ୍ଟ ପାଇଁ ଶୋ କରୁଛି, ଦେନ୍ ଆପଣଙ୍କର ଫୋକସ୍ଟା ପ୍ରଡକ୍ଟ ଉପରେ ରହିବ, ନା କି ମୋ ଉପରେ ରହିବ। ତ ଫ୍ୟାସନ୍ ମଡେଲ ହେବା ବହୁତ ଅଲଗା ଆଉ ବ୍ୟୁଟି ପ୍ୟାଜେଣ୍ଟ ଅଲଗା।
ଆଚ୍ଛା ମ୍ୟାଡ଼ାମ୍, ଫ୍ୟାସନ୍ ମଡେଲରେ ବି ଆମେ ଦେଖିଛୁ ବହୁତ କିଛି ଅଛନ୍ତି ଯେଉଁମାନେ କି ଦେଖିବାକୁ ସେତେ ସୁନ୍ଦର ନୁହଁ, କିନ୍ତୁ ତାକୁ ଏ ଲାଇନରେ ଚାନ୍ସ ମିଳେ, ସେମାନେ ବଡ଼ ବଡ଼ ବ୍ରାଣ୍ଡ ପାଇଁ କାମ କରନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଯେମିତିକି ଆମର ସବ୍ୟସାଚୀ ଯେଉଁ ଅଛନ୍ତି, ଯିଏ ଭଲ ଡିଜାଇନର, ତାଙ୍କ ଇଏରେ ବି ଆମେ ଦେଖିଛୁ ଯେ ବହୁତ ମାନେ କ'ଣ ବ୍ଲାକ୍, ମାନେ ଯେଉଁମାନେ କି ସାମନା କଲର୍ର ଝିଅ ବି ଅଛନ୍ତି।
ହଁ, ଏଇଟା ତ ବହୁତ ମାନେ ମିଥ୍ ଯେ ଖାଲି ଆପଣ ଫେର୍ ହେଇଥିଲେ ହିଁ ଏଇ ଲାଇନ୍କୁ ଆସିପାରିବେ କି ବ୍ୟୁଟିଫୁଲ୍ ହେଇଥିବେ, ପ୍ରିଟି ହେଇଥିବେ। ଚଲୋ, ଗୋଟେ ଜିନିଷ ମୋତେ ଲାଗେ ବ୍ୟୁଟିଟା ଭ୍ୟାରିଜ୍ କରେ। ମୋତେ ଏଇ ଜିନିଷ ଭଲ ଲାଗୁଛି, ମେ ବି ଆଉ କାହାକୁ ଏଇ ଜିନିଷଟା ଭଲ ଲାଗୁନଥିବ। ତ ସବୁ ଝିଅମାନେ ସୁନ୍ଦର, କେମିତି ବେଷ୍ଟ ୱେରେ ରିପ୍ରେଜେଣ୍ଟ କରାହେଉଛି ସେଇଟା ହେଉଛି ଡିପେଣ୍ଡ କରୁଛି। ଆଉ ଯେମିତି ଆପଣ କହିଲେ, ମଡ଼େଲିଂ ହେଉଛି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଏବେ ତ ଓପନ୍ ହେଇଗଲାଣି, ମାନେ ସବୁ ଇଣ୍ଡଷ୍ଟ୍ରିରେ ଡସ୍କି ମାନେ ଆକ୍ଚୁଆଲି ଭଲ ଚାନ୍ସ ପାଉଛନ୍ତି ଆଉ ଡସ୍କି ମାନଙ୍କ ଉପରେ ଲାଇଟ୍ ବହୁତ ଭଲ ଅବଜର୍ଭ କରେ। ତ ଜିନିଷଟା ହେଉଛି ସେଥିପାଇଁ ଆପଣ ଦେଖିବେ ସବ୍ୟସାଚୀ ଯେଉଁ କହିଲେ, ଫୋକସ୍ଟା ଆମର ଡ୍ରେସ୍ ଉପରେ ଥାଏ, ନା କି ମଡ଼େଲ ଉପରେ। ଆଉ ଏମିତି ନୁହଁ କି ଆପଣ ବହୁତ ସୁନ୍ଦର ହେଇଥିବା ଦରକାର ନା। ମୋତେ ମୋ ଡ୍ରେସ୍କୁ ଶୋକେସ୍ କରିବାର ଅଛି, ମୋତେ ମୋ ଡ୍ରେସ୍ ବିକିବାର ଅଛି, ତ ମୋ ଡ୍ରେସ୍ ଉପରେ ଫୋକସ୍ ରହିବ। ଆଉ ତା ବାଦରେ ମଡ଼େଲ କେମିତି ସେ ଡ୍ରେସ୍କୁ ରିପ୍ରେଜେଣ୍ଟ କରୁଛି, ତ ସେ କେତେ କନଫିଡେଣ୍ଟ, କେତେ ଷ୍ଟ୍ରକ୍ଚର ତାର ପ୍ରପର୍ ହେଇଥିବା ଦରକାର। ଥାଏ ନା ଗୋଟେ ଲୁକ୍ଟା ମନେ ରହିଯିବା ଦରକାର, ଏଇ ଫେସ୍, ଏଇ ଝିଅର ଫେସ୍ ମୋତେ ମନେ ରହିଯାଉଛି। ମେ ବି ସେ ବହୁତ ସୁନ୍ଦର ନ ହେଇଥାଉ, ଏଭରେଜ୍ ଲୁକିଂ ଥାଉ, କିନ୍ତୁ ତା ଫେସ୍ ଆଇଡେଣ୍ଟିକାଲ ହେଉଛି, ତ she can be a good model ସେମିତି।
ମାନେ ଯେମିତି ଅନ୍ୟମାନଙ୍କଠୁ ବାଛି ହେଇଯାଉଥିବା ଦରକାର।
ବାଛି ହେଇଯାଉଥିବା ଦରକାର, ବାସ୍।
ତ ତେଣିକି ସେ ଯେମିତି
ଆପଣଙ୍କ ପର୍ସନାଲିଟି ଏମିତି ହେବା କଥା ଯେ ବାଛି ହେଇଯାଉଥିବ। ଏଇଠି 15 ଜଣ ବସିଛନ୍ତି, ସେ ଭିତରୁ ମଡେଲ ବାଛି ହେଇଯାଉଥିବ।
ଆଚ୍ଛା ମ୍ୟାମ୍, କୁହନ୍ତି ସମସ୍ତେ ଯେ ଓଡ଼ିଶାରେ ମଡେଲିଂର ଲାଇନ୍ରେ କିଛି ସୁଯୋଗ ନାହିଁ, କିଛି ସ୍କୋପ୍ ନାହିଁ, ତ ତାକୁ ଆପଣ କେମିତି ଦେଖନ୍ତି? ଆପଣ ତ ଓଡ଼ିଶାରେ ଜଣେ ସକ୍ସେସଫୁଲ୍ ମଡ଼େଲ, ବହୁତ ବ୍ରାଣ୍ଡ ପାଇଁ ଆପଣ ବି କାମ କରୁଛନ୍ତି, ଯେମିତିକି କ୍ୟାମେରାଠୁ ଆରମ୍ଭ କରିକି ଡ୍ରେସ୍ ପର୍ଯ୍ୟନ୍ତ ଆପଣ ପ୍ରାୟ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳେ, ପ୍ରାୟ ହୋର୍ଡ଼ିଂ ବି ଆପଣଙ୍କର ଆମେ ଦେଖିଛୁ। ତ ତାକୁ କେମିତି ଆପଣ ଓଡ଼ିଶାରେ ତାର ଇଏ କେମିତି ଦେଖୁଛନ୍ତି ଯେ ଓଡ଼ିଶାରେ କହୁଛନ୍ତି ସ୍କୋପ୍ ନାହିଁ, ତ ଆପଣ ତାକୁ କ'ଣ କହିବେ?
ସ୍କୋପ୍, ହଁ, ମୋତେ ବି ଲାଗେ ଯେ ଗୋଟେ ଟାଇମ୍ ଥିଲା ଯେ ଏତେ ସ୍କୋପ୍ ନଥିଲା। ଏବେ ରେଗୁଲାର ଇଭେଣ୍ଟ ହେଉଛି ଓଡ଼ିଶାରେ, ଆଉ ଏଇଟା ଗୋଟେ ଏବେ ଗ୍ରୋଇଂ ଷ୍ଟେଟ୍ ଆମର, ତ ରେଗୁଲାର କାମ, ରେଗୁଲାର ଇଭେଣ୍ଟ ହେଉଛି, ଆପଣ ଡେଲି କାମ ପାଇପାରିବେ, ତ ଏଇଟା ଡେଭଲପ୍ ହେଉଛି, ହେଉନି କି ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ତା ସାଙ୍ଗେ ହେବା କଥା ଯେ କ୍ୱାଲିଟି ବି ଡେଭଲପ୍ ହେବା କଥା। ଏମିତି ନୁହଁ କି ଖାଲି କାମ ଅଧିକା ବଢ଼ିଗଲେ ହେଇଯିବ। କ୍ୱାଲିଟି, ପ୍ରଫେସନାଲିଜମ୍, ତା ସାଙ୍ଗେ ପେମେଣ୍ଟ ଷ୍ଟ୍ରକ୍ଚର ବି ସେଟା ବି ବଢ଼ିବା ଦରକାର। କ'ଣ ପାଇଁ କି ଆମ ପେମେଣ୍ଟ ଦେଖିବା ପାଇଁ ଗଲେ ନ୍ୟାସନାଲ୍ ଲେଭେଲ୍ ପେମେଣ୍ଟ ହିସାବରେ ବହୁତ କମ୍ ଅଛି, କିନ୍ତୁ ସେଇ ହିସାବରେ ଆମ ପିଲାମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଗୋଟେ ଟାଇମ୍ ଥିଲା ଯେ ଆମେ କିଛି ଇଭେଣ୍ଟ ହେଉଥିଲେ ଆମେ କୋଲକାତାରୁ ମଡ଼େଲ୍ସ ନେଇକି ଆସୁଥିଲେ। ଇଏ ଏବେ ଆମ ଓଡ଼ିଶା ମଡ଼େଲ ମାନେ ବହୁତ ବଢ଼ିଆ। ଓଡ଼ିଶା ମଡ଼େଲ ମାନେ ମୋତେ ତ ବହୁତ ବେଟର୍ ଲାଗୁଛନ୍ତି ବାହାର ମଡ଼େଲଠୁ। ଇଭେନ୍ ସେମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ଯଦି ସେମାନେ ଗୋଟେ ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ମାନେ ଚ୍ୟାନେଲରେ କାମ କରିବେ କି ସେଇଠି ଆପଣ ଯଦି ଗୋଟେ ପ୍ରଫେସନାଲ୍ ୱେରେ ସେଇ ଜିନିଷଟାକୁ ଅର୍ଗାନାଇଜ୍ କରିବେ, ତାହେଲେ ଆମ ଓଡ଼ିଶା ମଡ଼େଲ ହିଁ ବେଷ୍ଟ। ମୋତେ ଲାଗେନି ଯେ ବାହାରୁ ଆପଣ ଆଣିବା ଦରକାର ଆଉ କାହାକୁ।
ଆଚ୍ଛା ମ୍ୟାମ୍, ଆଜିର ଡେଟ୍ରେ ଯଦି କେହି ନୂଆ କମର୍ସ, କିଛି ନ୍ୟୁ କମର୍ସ ଝିଅ କେହି ଏ ଲାଇନ୍ରେ ପାଦ ଦେଉଛନ୍ତି, ତ ତାଙ୍କୁ କ'ଣ କ'ଣ ଫେସ୍ କରିବାକୁ ପଡ଼ିବ? ଆପଣ ଗୋଟେ କିଛି ଟିପ୍ସ ଦେଇପାରିବେ ଆପଣ, କ'ଣ କେମିତି ସେ ଫେସ୍ କରିବେ?
ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଗୋଟେ ପ୍ରପର୍ ପୋର୍ଟଫୋଲିଓ ଦରକାର, ଯେଉଁଠିକି ମାନେ ସେ ନିଜକୁ ନିଜ ବେଷ୍ଟ ପୋର୍ଟଫୋଲିଓ ହିସାବରେ ତାଙ୍କର ଫଟୋଜ୍ ଆମକୁ ଦରକାର, ଯେଉଁଥିରେ କି ଆମେ ତାଙ୍କୁ ପ୍ରପର୍ କାମ ଦେଇପାରିବୁ। ନହେଲେ ଇଭେଣ୍ଟ କୋଅର୍ଡ଼ିନେଟର ସେଠି ବହୁତ ଅଛନ୍ତି, ଭଲ ଭଲ ଇଭେଣ୍ଟ କୋଅର୍ଡ଼ିନେଟର୍ସ ଆଉ ଭଲ ଫଟୋଗ୍ରାଫର ସାଙ୍ଗେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଥରେ ଲାଇନ୍କୁ ପଶିଲେ ଆପଣ ମାନେ ଅଟୋମେଟିକ୍ ଭଲ ଭଲ।
ଆଚ୍ଛା, ଏ ଲାଇନ୍ରେ ଶୁଣାଯାଏ କିଛି ଫେକ୍ ଲୋକ ଅଛନ୍ତି, ଯେଉଁମାନେ କି କେବଳ ମାନେ ଝିଅମାନଙ୍କ ଗୋଟେ ମିସଗାଇଡ଼ କରିବା ପାଇଁ ଇଏ କରୁଛନ୍ତି।
ହଁ, ବହୁତ ଅଛନ୍ତି।
ତ ତାକୁ ଗୋଟେ ନୂଆ କମର୍ସ, ନ୍ୟୁ କମର୍ସ ଯଦି ଜଣେ ଆସୁଛି, ଗୋଟେ ନୂଆ ଝିଅ ଆସୁଛି ଏ ଲାଇନ୍ କି, ତ ସେ ତ ତା ଜାଣିନି ନା, ତ ସିଏ ବିଶ୍ୱାସ କରିଯିବ ସହଜରେ ଯେ ନାଇଁ, ହଁ, ମୋତେ ଏଇ ଜାଗାରେ କାମ ମିଳିଯିବ। ତ ତାକୁ କେମିତି ସେ ସିଚୁଏସନକୁ ସେ ଫେସ୍ କରିବ, ସେଟା ଟିକେ କହିବେ।
ମୋତେ ଲାଗେ ଯେ ସବୁ ଜିନିଷ ଇଜିଲି ଟ୍ରଷ୍ଟ କରିଯିବାଟା ଠିକ୍ ନୁହଁ। ଯଦି ଆପଣ ଯାଉଛନ୍ତି, ଘରୁ କାହାକୁ ଗାର୍ଡ଼ିଆନ୍ ନେଇକି ଯାଆନ୍ତୁ। ଯଦି ଗାର୍ଡ଼ିଆନ୍ ନାହାନ୍ତି, ଦେନ୍ ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ। ଯଦି ତାଙ୍କୁ କାମରେ ହିଁ ମତଲବ ଥିବ, ସେ କାମ ପାଇଁ ହିଁ କଥା ହେବେ କି ଏକା ଆସନି, ଏଇସବୁ ଜିନିଷ ତ ଆଟଲିଷ୍ଟ ହେବନି। ତ ଘରୁ କାହାକୁ ନେଇକି ଯାଆନ୍ତୁ, ନହେଲେ ସାଙ୍ଗସାଥିକୁ ନେଇକି ଯାଆନ୍ତୁ ଆଉ କଥାବାର୍ତ୍ତା କରିକି କାମ କରନ୍ତୁ।
ମ୍ୟାମ୍, ଆପଣ ଯେତେବେଳେ ଲାଇନ୍ରେ ଫାଷ୍ଟ ଏଣ୍ଟ୍ରି କରିଥିଲେ, ସେତେବେଳେ ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇଥିଲା କି?
ନା, ମୁଁ ସେଇଆ ବା କହିଲି, ମୁଁ ଫର୍ଚୁନେଟ୍ ଯେ ମାନେ କଲେଜ ମ୍ୟାଡ଼ାମଙ୍କ ଥ୍ରୁରେ ପାଇଗଲି।
ସେମିତି
ଦେନ୍ ସେତେବେଳେ ମୋର ମାଇଣ୍ଡ ସେଟ୍ ଥିଲା ଯେ ନା, ମୁଁ ଯଦି ଯାହା ବି କାମ କରିବି, ସେଠି ଗୋଟେ ଲେଡି କୋଅର୍ଡ଼ିନେଟର ଥିବ, ଦେନ୍ ଯାଇକି ମୁଁ କାମ କରିବି, ଯେଉଁଟାକି ଦରକାର ନୁହଁ, ସେମିତି କିଛି ନୁହଁ, କିନ୍ତୁ ମୁଁ ଗୋଟେ ସେମିତି ଭାବୁଥିଲି। ତ ସେଇ ମ୍ୟାଡ଼ାମଙ୍କ ଥ୍ରୁରେ ଯେତିକି କାମ ହେଲା କଲି। ଦେନ୍ ସେଇଠୁ ଚିହ୍ନା ପରିଚୟରେ ଭଲ ଭଲ ଦିଦିମାନଙ୍କ ସାଙ୍ଗେ ଚିହ୍ନା ହେଇଯାଇଥିଲା ଆଉ ଭଲ ଭଲ ଇଭେଣ୍ଟ କୋଅର୍ଡ଼ିନେଟର୍ସଙ୍କ ସାଙ୍ଗେ। ତ ଆଟଲିଷ୍ଟ ମୁଁ 4 ବର୍ଷ ତ ବହୁତ କମ୍ ହିଁ କାମ କରିଛି, ଖାଲି ଲୋକଙ୍କୁ ଅବଜର୍ଭ କରୁଥିଲି।
ତ ସେଇ ଭିତରେ ଏତିକି ଆଟଲିଷ୍ଟ ଚିହ୍ନା ପରିଚୟ ହେଇଗଲା ଯେ ମୋତେ କିଏ ହଇରାଣ କରିପାରିବ, କିଏ କରିପାରିବନି, ସେଇ ଆଇଡ଼ିଆ ତ ମୋଠି ଥିଲା। ଆଉ ମୁଁ କେବେ ବି ସେତେବେଳେ ଏକା ଯାଉନଥିଲି। ମୁଁ ସାଙ୍ଗମାନେ ଯେଉଁ ଯାଉଥିଲେ, ତାଙ୍କ ଗାର୍ଡ଼ିଆନ୍ ମାନେ ଆସୁଥିଲେ, ତ ଏମିତିଆ ଟାଇପ୍ର ଆମେ ଯାଉଥିଲୁ। ତ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ଥିଲା।
ଆଚ୍ଛା ମ୍ୟାମ୍, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଆଉ ଆଗକୁ?
ଜୀବନର ଲକ୍ଷ୍ୟ ତ ବହୁତ ବଡ଼ କ୍ୱେଶ୍ଚନଟା ପଚାରିଦେଲେ। କ'ଣ ପାଇଁ କି କେବେ ବି କିଛି ଜିନିଷ ପ୍ଲାନ୍ ହିସାବରେ ତ ମୋର ହେଇନି ତ ଆଜ୍ଞା, ତ ମେ ବି ଭଗବାନଙ୍କ ପାଖରେ କିଛି ଭଲ ଅପସନ୍ ଅଛି ମୋ ପାଇଁ କି ଭଲ ପ୍ଲାନିଂ ଅଛି।
ଆଜି ପର୍ଯ୍ୟନ୍ତ।
ତ ସେଥିପାଇଁ ମୁଁ ନିଜ ହିସାବରେ ପ୍ଲାନିଂ କରିବା ବନ୍ଦ କରିଦେଇଛି ଆଉ ପ୍ରେଜେଣ୍ଟ ଉପରେ ଫୋକସ୍ କରୁଛି, ଆଉ ଯାହା ଭଲ ଭଲ ଅପରଚ୍ୟୁନିଟି ମିଳୁଛି ତାକୁ ଗ୍ରାବ୍ କରି ଚାଲିଛି, ବାସ୍।
ଆଚ୍ଛା, ପ୍ରେମକୁ ନେଇକି ଆପଣଙ୍କର ଭ୍ୟୁ କ'ଣ?
ପ୍ରେମ ବହୁତ ଭଲ ଜିନିଷଟା, ହଁ, ଲଭ୍।
ମାନେ ଲଭ୍। ଲଭ୍ ନେଇକି ଆପଣଙ୍କର ଭ୍ୟୁ କ'ଣ?
ହଁ, ଲଭ୍ ଗୋଟେ ଭଲ ଜିନିଷଟା, ହେବା କଥା, ସମସ୍ତଙ୍କୁ ଏକ୍ସପିରିଏନ୍ସ କରିବା କଥା। ବାକି ଲଭ୍ ମାନେ ଆଜିକାଲି ଯେଉଁ ମୁଁ ଦେଖୁଛି ଫୋନ୍ ଫାନ୍ରେ 2 ଦିନ ଭଲ ପାଇବା ହେଇଗଲା, 3 ଦିନ ବ୍ରେକଅପ୍ ହେଇଗଲା, ଏଗେନ୍ ଆଉ ଜଣେ ହେଇଗଲା। ତ ମୋତେ ସେଇ ବାଲା ଜିନିଷଟା ଟିକେ ବୁଝିପାରୁନି। ମୋତେ ଲାଗେ ଯେ ମୁଁ ବୋଧେ 60 70s ଏରାରୁ ଆସିଛି, ସେଇ ଟାଇପ୍ର। ତ ଏଇଟା
ସେଇଟା ତ ଭଲ, ମାନେ ଟ୍ରୁ ଲଭ୍ ଆଜିକା ଡେଟ୍ରେ ମାନେ ଆପଣଙ୍କ ମତରେ କ'ଣ ଅଛି ନା ନାହିଁ?
ଟ୍ରୁ ଲଭ୍, ହଁ, ଟ୍ରୁ ଲଭ୍ ଏକ୍ଜିଷ୍ଟ କରୁଛି, କିନ୍ତୁ ଯେତେବେଳେ ଆପଣ ଖୋଜନ୍ତି ଜିନିଷ ସେତେବେଳେ ଆପଣଙ୍କୁ ମିଳେନି। ଯେତେବେଳେ ପହଞ୍ଚିବା କଥା କିଛି ଜିନିଷ ଆପଣଙ୍କ ପାଖକୁ ପହଞ୍ଚିଯିବ ଆଉ
ଆଚ୍ଛା, ର୍ୟାମ୍ପରେ ଚାଲିଲା ବେଳେ ମଧୁ ସାଇନ୍ ସମସ୍ତଙ୍କର ଦିଲର ଧଡ଼କନ ତେଜ କରିଦିଅନ୍ତି। ତ ମଧୁ ସାଇନ୍ଙ୍କ ଦିଲର ଧଡ଼କନ ତେଜ କଲା ବେଳେ ସେମିତି କେହି ମଧୁ ସାଇନ୍ଙ୍କ ଲାଇଫରେ ଅଛନ୍ତି ନା ନାହାନ୍ତି?
ଅଛି। ଆଫତାବ ଶିବଦାସାନୀ, ବଲିଉଡ ଆକ୍ଟର ଆଫତାବ ଶିବଦାସାନୀ। ସେ ମୋ ଛୋଟବେଳୁ ମାନେ ମୁଁ ତାଙ୍କ ପାଇଁ କ୍ରେଜି। ତ ଏତେ ସାରା ପୋଷ୍ଟର ତାଙ୍କର କଲେକ୍ଟ କରିକି ରଖିଥିଲି। ତ ଛୋଟବେଳୁ ଏ ଯାଏଁ କନଷ୍ଟାଣ୍ଟ ଆଫତାବ ଶିବଦାସାନୀ।
ମାନେ ରିଅଲ ଲାଇଫରେ କିଏ ସେମିତି ଅଛନ୍ତି ନା?
ରିଅଲ ଲାଇଫ ମୋତେ ତ ଆଫତାବ ଶିବଦାସାନୀ ଛଡ଼ା ଆଉ କିଛି ଦେଖାଯାଉନି।
ନା, ରିଅଲ ଲାଇଫରେ ଏମିତି ମଧୁ ସାଇନ୍ କି କେବେ ପ୍ରେମ ହେଇଛି ନା ନାହିଁ?
ରିଅଲ ଲାଇଫରେ ମୋତେ ଖାଲି ଆଫତାବ ଶିବଦାସାନୀ କହିବି।
ଆଚ୍ଛା, ଆପଣଙ୍କର ଏ ଲାଇନରେ କିଛି ହାପି ମୋମେଣ୍ଟସ୍?
ହାପି ମୋମେଣ୍ଟସ୍, ହଁ, ବହୁତ ସାରା ଅଛି।
ତା ଭିତରୁ ଗୋଟେ?
ତା ଭିତରୁ
ସବୁଠୁ ବେଶୀ ହାପି ମୋମେଣ୍ଟସ୍, ହାପି କେବେ ହେଇଥିଲେ?
ମୁଁ ରାସ୍ ପାଇଁ ସୁଟ୍ କରେ, ତ ଯେତେବେଳେ ରାସ୍ର ଆମର ଏକ୍ଜିବିସନ୍ ଚାଲିଥିଲା ପ୍ୟାରିସରେ, ତ ସେଠି ମୋର ବିଲବୋର୍ଡ଼ସ୍ ଲାଗିଥିଲା ଆଉ ମୋତେ ସେ ଫଟୋଟା ଯେତେବେଳେ ପଠେଇଥିଲେ, ତ ମୁଁ ସେଟା ଦେଖିକି ବହୁତ ଖୁସି ହେଇଥିଲି।
ପ୍ୟାରିସରେ ଆପଣଙ୍କର ଲାଗିଥିଲା?
ଆଜ୍ଞା।
ବୋର୍ଡ।
ବିଲବୋର୍ଡ।
ଏଇଟା ତ ଗୋଟେ ବହୁତ ବଡ଼ କଥା ଯେ ଓଡ଼ିଶାରୁ ଯାଇ ଜଣେ ମଡେଲ ମାନେ ପ୍ୟାରିସରେ ବି ନିଜର ନାଁ କମେଇକି ଆସିଲେ। ତ ମ୍ୟାଡ଼ାମ୍, ଏ ଲାଇନରେ ସାଧାରଣତଃ ଏମିତି କିଛି ସିଚୁଏସନ୍ ଆସେ, ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି, ସେମାନେ ଯେତେବେଳେ ଏ ଲାଇନରେ କିଛି ଖରାପ ରାସ୍ତାରେ ବି ପାଦ ଦେଇ ଦିଅନ୍ତି। ସେଟା ଶୁଣିବାକୁ ମିଳେ ଯେ ଏ ଲାଇନରେ ମାନେ ଖରାପ ରାସ୍ତାରେ ବି କେହି କିଛି କିଛି ପାଦ ଦେଇଦିଅନ୍ତି। ତ ସେଇଟାର ତ ସତ୍ୟାସତ୍ୟ କ'ଣ ଆଉ ସେଇଟା କେମିତି ଆପଣ ତାକୁ ଦେଖୁଛନ୍ତି?
ମୋତେ ଲାଗେ ଏଇ ଲାଇନ୍ ବୋଲି ନୁହଁ, ସବୁ ଲାଇନ୍ର ଲୋକ ମାନେ ସବୁ ଜିନିଷରେ ଇନଭଲ୍ଭ ଅଛନ୍ତି। ଯେହେତୁ ଏଇ ଲାଇନ୍ଟା ଉପରେ ସମସ୍ତଙ୍କ ନଜର, ଏଇଟା ଗ୍ଲାମର ଲାଇନ୍, ତ ଏଇ ବିଷୟରେ ଲୋକମାନଙ୍କର ଜାଣିବା ଇଣ୍ଟରେଷ୍ଟ ଅଧିକା ଥାଏ। ତ ସେଥିପାଇଁ ଲୋକ କୁହନ୍ତି ଯେ ନା, ଏଇ ଲାଇନ୍ର ଲୋକ ହିଁ ଏଇଗୁଡ଼ା କରୁଛନ୍ତି।
ନା, ଆକ୍ଚୁଆଲି ଏମିତି କୁହନ୍ତି ଯେ ମାନେ କ'ଣ କହିଲେ, ଯେମିତିକି ମଡେଲିଂ ଲାଇନରେ ସପୋଜ କାହା ପାଖରେ ମାନେ ଝିଅମାନଙ୍କୁ ଏଠି ବହୁତ ମେଣ୍ଟେନ୍ କରିବାକୁ ପଡ଼େ, ନିଜକୁ ନିଜ ଉପରେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଯେତେବେଳେ ତାଙ୍କୁ ଏ ଲାଇନରୁ ସେତିକି ପଇସା ମିଳେନି, ତ ସେମାନେ କିଛି ଖରାପ ରାସ୍ତାରେ ପାଦ ଦିଅନ୍ତି, ଏମିତି ବି ଶୁଣିବାକୁ ମିଳେ। ତ ଏଇଟା
ଦେଖନ୍ତୁ, ପଇସା ଗୋଟେ ଏମିତିଆ ଜିନିଷ, not even ଏଇ ଲାଇନ୍ ବୋଲି, ଯେଉଁ ଲାଇନ୍ର ବି ଯାହା ମୁଣ୍ଡରେ ସେ ଜିନିଷ ଥିବ, ଗୋଟେ ଗ୍ରିଡ୍ ଥାଏ, ଲୋଭ ଥାଏ, ସେ କରିବ ହିଁ କରିବ। ଆଉ ଯଦି ଯାହାର ଏକ୍ଜାକ୍ଟଲି।
ସେଟା person to person differ କରେ, Vary କରେ ଆଉ।
ଏମିତି ନୁହଁ କି ଏଇ ଲାଇନ୍ ବୋଲି, ଯେଉଁ ଲାଇନ୍ରେ ବି ଯଦି ଆପଣଙ୍କ ମନରେ କେବେ ବି ସେଇ ଗ୍ରିଡ୍ ନାହିଁ, ଆପଣଙ୍କୁ ଯେତେ ପ୍ରୋବ୍ଲେମ୍ ବି ହଉ, ଯେତେ ଯାହା ବି ହଉ, ଆପଣ କେମିତି ସେଇଠୁ ସଲ୍ୟୁସନ୍ କାଢ଼ିବେ ସେଇଟା ଦେଖିବେ ପ୍ରପର୍ ୱେରେ, ନିଜ ସେଲ୍ଫ ରେସ୍ପେକ୍ଟ ସାଙ୍ଗେ କେମିତି ବାହାର କରିବେ, ନା କି ମୁଁ କେମିତି ଗୋଟେ କିଛି ବି ସର୍ଟକଟ୍ ନେଇଯିବି। ସେଟା ତ ସଲ୍ୟୁସନ୍ ନୁହଁ ବିଲକୁଲ।
ସର୍ଟକଟ୍ରେ ଯିବାଟା କ'ଣ କେତେ ଦୂର ସେଟା ସମ୍ଭବ?
shortcut
ମାନେ ପାଇଯାଆନ୍ତି?
ମୁଁ କହିବି ଗୋଟେ ଝିଅ ସିଏ ତେଣିକି ମାନେ ନଟ୍ ସେ ବହୁତ ଆଭରେଜ ଲୁକିଂ ନ ହେଇଥାଉ କି ନର୍ମାଲ ଲୁକିଂ ହେଇଥାଉ କି ବହୁତ ସୁନ୍ଦର ବି ନ ହେଇଥାଉ, ଗୋଟେ ଝିଅ ଯଦି ଚାହିଁବ ତା ପାଇଁ ବହୁତ ଇଜି ଏଇସବୁ ଜିନିଷ ସର୍ଟକଟ୍ ନେଇଯିବାଟା। ତ ସର୍ଟକଟ୍ ନେବାଟା ସଲ୍ୟୁସନ୍ ହିଁ ନୁହଁ। ଯଦି ଜଣେ ନେଉଛି, ଦେନ୍ ସେଇଟା ତା ମେଣ୍ଟାଲିଟି, ଆଉ ତା ଉପରେ କିଛି କମେଣ୍ଟ କରିପାରିବାନି କି ଆମେ କହିପାରିବାନି ସେ କାହିଁ ନେଉଛି। ସମସ୍ତେ ଏକ୍ସକ୍ୟୁଜେସ୍ ବହୁତ ଦେଇଦେବେ ଯେ ନାଇଁ, ମୋତେ ଏଇ ପ୍ରୋବ୍ଲେମ୍ ହେଲା, ମୁଁ ନେଲି। ନାଇଁ, ଆମେ ସେଇ ଟାଇମ୍ରେ ଆମେ ଗୋଟେ ନର୍ମାଲ ଛୋଟ ଜବ୍ ବି କରିକି ଆମେ କରିପାରିବା। ଏମିତି ନୁହଁ ଯେ ଯାହାକୁ ପଇସା ଦରକାର, ଆମେ ଆଉ କ'ଣ କରିବା କ'ଣ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୋତେ ମୋର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋତେ ସବୁ ଜିନିଷରେ ହେଲ୍ପ କରନ୍ତି, ମୋ ବଡ଼ ଭଉଣୀ ସବୁ ଜିନିଷରେ ମୋତେ ପୁଶ୍ କରେ, ମୋ ସାଙ୍ଗରେ ଆସେ, ମୋତେ ନେଇକି ଯିବା ଆସିବା, ଏସବୁ ଜିନିଷ ବୁଝାବୁଝି କରିବା, ତ ସେମାନେ ହେଉଛନ୍ତି ମୋର ବ୍ୟାକବୋନ୍। ଯଦି ସେମାନେ ମୋତେ ଏଇ ସବୁ ମେଣ୍ଟାଲ ଷ୍ଟାବିଲିଟି ଗୋଟେ ଥାଏ, ଏମିତି ନୁହଁ କି ଆପଣ କାମ କରିଦେଉଛନ୍ତି କିନ୍ତୁ ଖୁସି ନାହାନ୍ତି, ତ ସେଇ ମେଣ୍ଟାଲ ସାଟିସ୍ଫ୍ୟାକ୍ସନଟା, ମେଣ୍ଟାଲ ଷ୍ଟାବିଲିଟିଟା ସେ ମୁଁ ଘରୁ ହିଁ ପାଉଛି। ଆମ
ଆଜିର ଯୁବପିଢ଼ିକି ଆପଣଙ୍କର ବାର୍ତ୍ତା କ'ଣ ରହିବ? ସେ ଯୁବପିଢ଼ି, ଆଜିର ଯେଉଁ ୟୁଥ୍ ଆସୁଛନ୍ତି, ନୂଆ ନୂଆ ୟୁଥ୍ ଆସୁଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେ ମଧୁ ସାଇନଙ୍କଠୁ, ମଧୁ ସାଇନ ତାଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ, କ'ଣ ତାଙ୍କ ଲାଇଫ୍ ଉପରେ?
ଜିନିଷଟା ହେଉଛି ଏଇଟା ଇଜି ନୁହଁ କି ବହୁତ ବି ଡିଫିକଲ୍ଟ ନୁହଁ। ତ ଆପଣ ଯଦି ଆସୁଛନ୍ତି, ମାଇଣ୍ଡ ସେଟ୍ କରିକି ଆସନ୍ତୁ ଯେ ମୋତେ ଏଇଟା କରିବାର ଅଛି। ଆଉ ଏମିତି ନୁହଁ କି ଓଭରନାଇଟ୍ କରିବେ। ଭାବନ୍ତୁ, ଡେଡିକେସନ୍ ସାଙ୍ଗେ କରିବା ପାଇଁ ପଡ଼ିବ, 100% ଦିଅନ୍ତୁ, ୱାର୍କଆଉଟ୍ କରନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, କାମ ପ୍ରତି ଫୋକସ୍ ରୁହନ୍ତୁ। ଆଉ ଯଦି କିଏ କହୁଛନ୍ତି ଟାଇମ୍ ମ୍ୟାନେଜମେଣ୍ଟ ଆଉ କେମିତି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା, ଏଇଟା ଟିକେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ପଜିଟିଭ୍ ରୁହନ୍ତୁ, ଏଇଟା ହେଉଛି ଇମ୍ପର୍ଟାଣ୍ଟ ଜିନିଷ।
ଆଚ୍ଛା, ନୂଆ ନୂଆ ଜିନିଷକୁ କେବେ ଏକ୍ସପେରିମେଣ୍ଟ କରିଛନ୍ତି ଏ ଲାଇନରେ?
ହଁ, ବହୁତ। ମୁଁ ସବୁବେଳେ ହେୟାର ସାଙ୍ଗରେ, ମେକଅପ୍ ସାଙ୍ଗେ, ମୋ ଚୁଟିରେ ବୋଧେ ସବୁବେଳେ କଲର୍ ୱାଲର୍, ମୋର ରିଅଲ୍ କଲର୍ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଏଥର ମୁଁ ବ୍ଲାକ୍ ରଖିଛି, ନହେଲେ କେବେ ବି ମୋର ହେୟାର କଲର୍ କେହି ଜାଣିନଥିଲେ, ୟେଲୋ, ବ୍ଲାକ୍, ରେଡ୍ ସବୁ। ହଁ, ତ ବହୁତ ମାନେ ସାକ୍ରିଫାଇସ୍ ଦେବା ପାଇଁ ପଡ଼େ, ବହୁତ ଚୁଟି ଝଡ଼ିଯାଏ, ତ ଯତ୍ନ ନେବା ପାଇଁ ପଡ଼ିବ ଆପଣଙ୍କୁ। ତ ଏସବୁ ଜିନିଷ ମୁଁ ଏକ୍ସପେରିମେଣ୍ଟ ତ ବହୁତ କରେ। ମୋତେ ଲାଗେ ଲାଇଫ୍ ହେଉଛି ଏକ୍ସପେରିମେଣ୍ଟର ଜିନିଷ, ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିବ।
ଶୁଣାଯାଏ ଯେ ମଧୁ ସାଇନ ମଡେଲିଂ ଦୁନିଆର ଜଣେ ସ୍ପଷ୍ଟବାଦୀ କ୍ୟାରେକ୍ଟର, ମାନେ ଆପଣ ଯାହା କୁହନ୍ତି ପୁରା ସ୍ପଷ୍ଟ କୁହନ୍ତି, ଫେସ୍ ଟୁ ଫେସ୍ ବି ଲୋକଙ୍କୁ କହିବାକୁ କେବେ ପଛାନ୍ତିନି ଆପଣ। ଯଦି ଯେଉଁଠି ଭୁଲ ଦେଖନ୍ତି ବି ସେଇଟାକୁ ଆପଣ କୁହନ୍ତି ସାଙ୍ଗେ ସାଙ୍ଗେ ଯେ ନାଇଁ, ଏଇଟା ଠିକ୍ ନୁହଁ କି କ'ଣ। ତ ଏମିତି ୟାର କାରଣ କ'ଣ ଯେ ସ୍ପଷ୍ଟବାଦୀ ମଧୁ ସାଇନ ଏଇଟା?
ଆକ୍ଚୁଆଲି ମୁଁ ଏତେ ରୁଡ୍ ନୁହଁ, ମୁଁ ମାନେ କାହାକୁ ଚିଲେଇକି କଥା କହିପାରେନି, ତ ମୋ ଫ୍ରେଣ୍ଡସ୍ ମାନଙ୍କୁ ଆକ୍ଚୁଆଲି। କିନ୍ତୁ ଯେତେବେଳେ କାମ ଉପରେ ଆସିଯାଏ କଥାଟା, ଆମ ପ୍ରଫେସନ୍ ଉପରେ, ଆମେ ନିଜକୁ କେମିତି ରିପ୍ରେଜେଣ୍ଟ କରୁଛୁ, ଯଦି ସେଟା ରଙ୍ଗ ୱେରେ ଯିବ, ସେଟା ବହୁତ ଖରାପ ଜିନିଷ। ସେଥିପାଇଁ ମୋତେ ଲାଗେ ଯେ ଯେତେବେଳେ when it comes to your profession, you have to be very strict. ତ ନିଜକୁ ରିପ୍ରେଜେଣ୍ଟ କେମିତି କରୁଛନ୍ତି, ତ ସେଥିପାଇଁ ଯଦି କିଛି ପ୍ରୋବ୍ଲେମ୍ ଆସେ କି ମାନେ ନା ତମେ ଟିକେ ଏଇଠି ଯାଇକି ୱାକ୍ କରିକି ପଳେଇ ଆସିବ ନା, ଯଦି ଆମେ କରିବୁ ଦେନ୍ ପ୍ରପରଲି କରିବୁ, ନହେଲେ ନାହିଁ। ତାଙ୍କର କିଛି
ମଡେଲିଂ ଏଜେନ୍ସି ଥ୍ରୁରେ ଗଲେ ହିଁ ଆପଣ ଚାଲିଲେ ଠିକ୍ ଅଛି।
ହଁ।
ଅଦରୱାଇଜ ଯଦି ଯିଏ ମନେ ସେ ଡାକି ଦଉଛନ୍ତି ସେଇଟା ତ
ସିଏ ଯଦି କି ଠକିକି ଇଏ କରିବ, ଦେନ୍ ସେଥିପାଇଁ ମୁଁ କହିଲି ଯଦି ବି କେତେବେଳେ ଯାଉଛନ୍ତି, ଗାର୍ଡ଼ିଆନକୁ ନେଇକି ଯାଆନ୍ତୁ, ନହେଲେ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଯାଆନ୍ତୁ। ଆଉ ଯେଉଁ ଜିନିଷଟା ନିଜକୁ କମ୍ଫର୍ଟେବଲ୍ ଲାଗୁନି, ସେଟା ବିଲକୁଲ କରନ୍ତୁନି। ଯଦି ଲାଗୁଛି ଏଇଟା ରଙ୍ଗ, ନାଇଁ ମୋତେ ମୁଁ ଏଇଟା କମ୍ଫର୍ଟେବଲ୍ ନୁହଁ, ମୁଁ ଏଇ ଜିନିଷଟା କରିବିନି, ସେଟା ଷ୍ଟ୍ରିକ୍ଟଲି ମନା କରିଦିଅନ୍ତୁ ଯେ ମୋତେ ଏଇଟା କରିବାର ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କଠୁ ବହୁତ କିଛି ଜାଣିଲୁ ଆମେ। ଭିଉଅର୍ସ ମାନଙ୍କୁ ଆମର ବହୁତ ମୋଟିଭେସନ୍ ମିଳିବ ଆପଣଙ୍କର ଏସବୁ ଇଏରୁ, କଥାରୁ, ଯେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା କି ଆପଣଙ୍କର ଯେଉଁ ମଡେଲିଂ ଲାଇନ୍କି ଆସିଲେ କ'ଣ କ'ଣ ରାସ୍ତା ଦେଇକି ଆପଣ ଆସିଛନ୍ତି, ତା ବି ଆପଣ ଆମ ଭିଉଅର୍ସଙ୍କ ଆଗରେ କହିଲେ। ଯଦି କେହି ମଡେଲିଂ ଲାଇନ୍କୁ ଆସିବାକୁ ଚାହାନ୍ତି ନ୍ୟୁ କମର୍ସ, ତାଙ୍କ ପାଇଁ I think Madhu sign ଯେଉଁ ସବୁ କଥା କହିଲେ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ମ୍ୟାଡ଼ାମଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ମିନିମମ୍ ତ 7 ଇୟର୍ସର ବୋଧେ ଏକ୍ସପିରିଏନ୍ସ? 7 ଇୟର୍ର ଏକ୍ସପିରିଏନ୍ସ ମ୍ୟାଡ଼ାମଙ୍କର ଏ ଲାଇନ୍ରେ। ତ I think ଯେ ସବୁଠୁ ଗୋଟେ ଭଲ ମାନେ କ'ଣ we madam ଆପଣଙ୍କୁ ଦେଖେଇ ଦିଅନ୍ତି, ତ ସେଇ ୱେରେ ଆପଣ ଯାଇକି ବି ସକ୍ସେସ୍ ମଡ଼େଲ୍ ହେଇପାରିବେ ଜଣେ। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ଆଉ ଜଣେ ସକ୍ସେସଫୁଲ୍ ପର୍ସନଙ୍କ ସହିତ।